ସମ୍ପର୍କିତ ରିପୋର୍ଟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି ଏବଂ ଯେତେବେଳେ ବଜେଟ୍ ଉପସ୍ଥାପନ କରୁଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେତେବେଳେ ଷ୍ଟକ୍ ମାର୍କେଟରେ ନିରାଶା ଦେଖାଯାଇଥିଲା ଏବଂ ଷ୍ଟକ୍ ମାର୍କେଟ ମଧ୍ୟ ଖସିଛି। ଆମେ ଆଲୋଚନାକୁ ଆସିବା। ଡକ୍ଟର ସାହୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସବୁଠୁ ଲମ୍ବା ବଜେଟ୍ ଉପସ୍ଥାପନ ଥିଲା, ବଜେଟ୍ ଭାଷଣ ଥିଲା ନିର୍ମଳା ସୀତାରମଣଙ୍କର। ବର୍ତ୍ତମାନ ଦେଶ ଯେଉଁ ସ୍ଥିତିରେ ଗତି କରୁଛି, ବିଶେଷ କରି ଆର୍ଥିକ ସ୍ଥିତି କଥା ଯଦି ଆମେ କହିବା, ତାହେଲେ ବଜେଟ୍ରେ ଆପଣ କ'ଣ ଦେଖୁଛନ୍ତି ଯେ ଆର୍ଥିକ ସ୍ଥିତିକୁ ଆଗକୁ ନେବ ବା ଦୃଢ଼ କରିବାକୁ ଉଦ୍ୟମ କରିବ?
ଦେଖନ୍ତୁ, ବଜେଟ୍ ଯେଉଁଟା ବର୍ତ୍ତମାନ ହେଲା, ବଜେଟ୍ର ଦୁଇଟା ମୁଖ୍ୟ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଗୋଟିଏ ହେଲା ଯେଉଁ ରୁରାଲ ସେକ୍ଟର ବା ଗ୍ରାମୀଣ ଯେଉଁ ଡିମାଣ୍ଡ ଥିଲା, ତାକୁ କେମିତି ବଢ଼େଇବାକୁ ପଡ଼ିବ। ଆପଣ ଖାଲି ନୁହେଁ ଯେ ଡିମାଣ୍ଡ କାହାକୁ ବଢ଼େଇବା ପାଇଁ ହେଲେ କିଛି ଇନକମ୍ ଦେଇଦିଅନ୍ତୁ, ସେଟାକୁ ଲଙ୍ଗ ଟର୍ମ ଇକୋନୋମିକ୍ ଗ୍ରୋଥକୁ ନେବାକୁ ପଡ଼ିବ। ଲଙ୍ଗ ଟର୍ମ ଇକୋନୋମିକ୍ ଗ୍ରୋଥ ପାଇଁ ବା ଯେଉଁଟା କାପାବିଲିଟି ଆପ୍ରୋଚ୍ ବି ବର୍ତ୍ତମାନ ଅମର୍ତ୍ୟ ସେନ ଯେଉଁଟା କହୁଥିଲେ, କାପାବିଲିଟି ଲୋକଙ୍କର ବଢ଼େଇବାକୁ ପଡ଼ିବ ଡିଫରେଣ୍ଟ ହିସାବରେ, ସୋ that ସେମାନଙ୍କର ଇକୋନୋମିକାଲି ସେମାନେ ଷ୍ଟ୍ରଙ୍ଗର ହେବେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁଠୁ ମିଡିଲ୍ ଇନକମ୍ ଗ୍ରୁପ୍ କଥା କୁହାହେଉଛି, ସେଥିପାଇଁ ତ ଆମର ଇନକମ୍ର ପ୍ରାବଧାନ ଦିଆହେଇଛି। ଆଉ ଯେଉଁ ଇକୋନୋମିକ୍ ଗ୍ରୋଥ୍ କଥା ଆପଣ କହିଲେ, ଇକୋନୋମିକ୍ ଗ୍ରୋଥ୍ ଆମେ ନିଶ୍ଚିତ ଭାବେ ଜାଣିଛୁ ଯେ ଇକୋନୋମିକ୍ ଗ୍ରୋଥର ଯେଉଁ ହିସାବରେ ଦେଖାଯାଉଛି, ସେଇଟା ଆକ୍ଚୁଆଲି ଇକୋନୋମିକ୍ ଗ୍ରୋଥ୍ କେବେ ବି ସ୍ଲୋ ଡାଉନ୍ ହୋଇନାହିଁ। କାରଣ ଯଦି ଆପଣ ବ୍ରିକ୍ସ କଣ୍ଟ୍ରି କଥା ଦେଖିବେ, ଯେଉଁଟାକି ଆମର କଣ୍ଟେମ୍ପୋରାରୀ କଣ୍ଟ୍ରି ଅଛି, ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା, ଆମର କଣ୍ଟେମ୍ପୋରାରୀ କଣ୍ଟ୍ରି କଥା ବ୍ରିକ୍ସକୁ ଦେଖିବେ, ବ୍ରିକ୍ସରେ ଆପଣ ବ୍ରାଜିଲର କେତେ ଗ୍ରୋଥ୍ ରେଟ୍ ଅଛି? ବ୍ରାଜିଲର ଗ୍ରୋଥ୍ ରେଟ୍ ମାତ୍ର 0.4%, ରଷିଆର 0.9%, ସାଉଥ ଆଫ୍ରିକା ଭଳି କଣ୍ଟ୍ରିର ଗ୍ରୋଥ୍ ରେଟ୍ ହେଲା 3.1%। ସେଇଟା ଯେଉଁଟା 2019ର ଯେତେବେଳେ ସେକେଣ୍ଡ କ୍ୱାର୍ଟର ଡାଟା ଆସିଲା, ସେଇଟା କହୁଛି। ଆପଣ ଅଙ୍କଟାଡର ବି ଡାଟାବେସ୍ ଦେଖନ୍ତୁ, United Nations Conference on Trade and Development, ତାର ଯେଉଁ ଗ୍ରୋଥ୍ ପ୍ରୋଜେକ୍ସନ୍ କରିଥିଲା, ଏକ୍ସପୋର୍ଟ ପ୍ରୋଜେକ୍ସନ୍ କରିଥିଲା ଯେ ଏକ୍ସପୋର୍ଟରେ ଭାରତ, ସରି, ଏକ୍ସପୋର୍ଟରେ ସାରା ବିଶ୍ୱରେ 2.4% ଘଟିକି ତା ଏକ୍ସପୋର୍ଟଟାକୁ $19 ଟ୍ରିଲିୟନ ଆସି ପହଞ୍ଚିବ ତା କମି ଯାଇକି। ସେଇ ସମୟରେ ଆମର ଟ୍ରେଡ୍ ସରପ୍ଲସ୍ ହେଇଛି, ତା ମାନେ ଆମର ଏକ୍ସପୋର୍ଟ ବି ବଢ଼ିଯାଇଛି, ଇମ୍ପୋର୍ଟ ଟ୍ରେଡ୍ ସରପ୍ଲସ୍ ହେଇଛି। ସେଇ ସବୁ ପରିସ୍ଥିତିକି ଦେଖିବାକୁ ଗଲେ କୌଣସି ପ୍ରକାର ଇକୋନୋମି ସ୍ଲୋ ଡାଉନ୍ ଯେଉଁ କହୁଛନ୍ତି, ସେଇଟା ଇକୋନୋମିକ୍ ସ୍ଲୋ ଡାଉନ୍ ଦେଖିବା ନାହିଁ। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଆପଣ ଯଦି ଓଇସିଡିର ରିପୋର୍ଟ ଦେଖିବେ, ବର୍ତ୍ତମାନ ଯେଉଁ ଓଇସିଡିର ରିପୋର୍ଟ ଆସିଛି 4 ଦିନ ତଳେ, ଓଇସିଡି ରିପୋର୍ଟ କହୁଛି ଯେ
ଓଇସିଡି ରିପୋର୍ଟ କଥା ନା, ଆମେ ବଜେଟ୍ କଥା କହୁଛୁ। ବଜେଟ୍ରେ ଯାହା ବ୍ୟବସ୍ଥା କରାଯାଇଛି, ତାହା ଭାରତୀୟ ଅର୍ଥନୀତିକୁ ଆଗକୁ ନେବ ନା ନାହିଁ, ପଞ୍ଚନାନ ବାବୁ?
ନିଶ୍ଚିତ।
ଗତ ବର୍ଷ ଗୁଡ଼ିକୁ ଆମେ ତ ଜ୍ୟୋତିଷ ଶାସ୍ତ୍ର ଭଳି କଥାବାର୍ତ୍ତା କରିବା ନାହିଁ, ଆମେ ଗଣିତ ଶାସ୍ତ୍ରକୁ ନେଇ କରିବା, ଯଦିଓ ସେଥିରେ ସ୍ପେକୁଲେସନ୍ ପାର୍ଟଟା ଥାଏ। ବଜେଟଟା କେବଳ ଯାହା ଆମେ କହିଦେଉ ତାହା ହୋଇଯାଏ ନାହିଁ ବା ଯିଏ ବି କୁହନ୍ତୁ, କିନ୍ତୁ ତା ଦେହରେ ଗୋଟେ ଗଣିତ ପାର୍ଟ ଥାଏ ଏବଂ ଗଣିତ ଦେହରେ କିଛି ସ୍ପେକୁଲେସନ୍ ଥାଏ। ସେ ଯେଉଁ ଗଣିତ ପାର୍ଟଟିକୁ ଆମେ ଗତ 5 ବର୍ଷ ହେଲା ଲକ୍ଷ୍ୟ କରି କରି ଆସୁଛୁ ଏବଂ ତା ଦେହରେ ଯେଉଁ ସ୍ପେକୁଲେସନ୍ ରହିଛି, ସେ ସ୍ପେକୁଲେସନ୍ର କେଉଁ କେଉଁ ଧାରାରେ କେମିତି କି ପହଞ୍ଚୁଛି, ତଳକୁ ଯାଉଛି, ସେଇଟା ମଧ୍ୟ ଆମେ ଲକ୍ଷ୍ୟ କରୁଛେ। ଧରି ନିଆଯାଉ 2019-20 ମସିହା, ଯେଉଁ ମସିହାଟିକୁ ଆମେ ବର୍ତ୍ତମାନ ଅତିକ୍ରମ କରିବାକୁ ଯାଉଛେ ବର୍ଷଟିକୁ, ସେ ବର୍ଷଟିରେ ଆମେ ଭାବିଲୁ 6.8% ଗ୍ରୋଥ୍ ହେବ, ଆମେ ଧରିନେଲୁ। କିନ୍ତୁ ଆମ ପାଖରେ ଆସି ପହଞ୍ଚିଲା 4.8ରେ। ଯଦିଓ ବର୍ତ୍ତମାନ ସେ 5% ବୋଲିକରି କହୁଛନ୍ତି, ବଟ୍ I M sure ଯେ ଏହା 4.8ରେ ଏଣ୍ଡ ହେବ, ମାର୍ଚ୍ଚ ମାସରେ 4.8%ରେ ଏଣ୍ଡ ହେବ। ଇଏ ହେଲା ଏପରି ଭାବରେ କଥା। ଏବଂ ଗତ କିଛି ବର୍ଷ ହେଲା ଯାହା ଆକଳନ ଜିଏସ୍ଟିରେ ମାନେ ୟାକୁ ଗଢ଼ି ଦିଆଯାଉଛି। ଦ୍ୱିତୀୟ କଥା ହେଲା, ଆମେ ଆକଳନରେ ଟିକସ ଆଦାୟ କରିବାର ଯେଉଁ କଥା ଆମେ କହୁଛୁ, ସେ ତା ତୁଳନାରେ ମଧ୍ୟ କମ୍। ଏ ବର୍ଷ 2 ଲକ୍ଷ କୋଟି, ପାଖାପାଖି 2 ଲକ୍ଷ କୋଟି, ମୁଁ କହୁନାହିଁ ପୁରା 2 ଲକ୍ଷ କୋଟି ହେବ ବୋଲିକିରି, କିନ୍ତୁ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ କୋଟି ଟଙ୍କା ଆମର ଆକଳନ ଠାରୁ କମିବ ଟିକସ। ଆମେ ଆମ ବିଷୟରେ କହିବା, ଆମେ ଆଫ୍ରିକା ଧରି ନିଆଯାଉ, ମୁଁ ଚାଇନା, ଜାପାନ ବା ଏମାନଙ୍କ କଥା ଏମାନଙ୍କ କଥା ମୁଁ ଜମା ଯିବି ନାହିଁ, କାରଣ ତାଙ୍କର ଯେଉଁ ମିଲିୟନ, ତାଙ୍କର ଯେଉଁ ଆୟ ଅଛି, ସେ ଆୟ ତୁଳନାରେ ଆମର କିଛି ନୁହେଁ।
ଠିକ୍ ଅଛି, ହଁ।
ଆମେ 2.95 ମିଲିୟନରେ ଅଛୁ। ଯଦି ଆମକୁ ଟୋଟାଲ ଏଟାକୁ ଦେଖିବା, ତାଙ୍କର 24-23 ମିଲିୟନରେ ଅଛନ୍ତି ସେମାନେ, ଟ୍ରିଲିୟନ ଡଲାରରେ ଅଛନ୍ତି, ଯାହାକୁ ଆମେ ନେଇକରି କଥାବାର୍ତ୍ତା କରୁଛେ। ବର୍ତ୍ତମାନ $5 ଟ୍ରିଲିୟନ କଥା କହୁଛେ। ସେ ଦୃଷ୍ଟିରୁ ଆମେ ଗତ 5 ବର୍ଷ, 4 ବର୍ଷ ହେଲା ଧାରାବାହିକ ଭାବରେ ଦେଖୁଛୁ, ବହୁତ ଭଲ ପୋଜିସନ୍ ଥିଲା। ଆମେ ଯେଉଁ you miss the bus ଆସୁଛି, ସେଇଠିକି ଆସୁଛି।
ନାଇଁ, ଆପଣ ମୋ ପ୍ରଶ୍ନର ଉତ୍ତର ଯେ ବଜେଟରେ ଯାହା ଅଛି ତାହା ଅର୍ଥନୀତିକୁ ବାଟ କଢ଼େଇବ କି?
ଏଇ ଆସୁଛି ପରା ସେଇ ଜାଗାକୁ। ସେଇଥିପାଇଁ କହିଲି ପରା, ଆଗ ଗଣିତ ପାର୍ଟଟାକୁ ଦେଖିଦେଲେ ମୁଁ କହିଦେବି ସ୍ପେକୁଲେସନ୍ ପାର୍ଟଟା। ଆରଟା ଯାହା ପଚାରୁଛନ୍ତି ଆପଣ ସ୍ପେକୁଲେସନ୍ ପାର୍ଟ, ମୁଁ ଜ୍ୟୋତିଷ ଶାସ୍ତ୍ର କହିବାକୁ ଏଠିକି ଆସିନାହିଁ। ମୁଁ ଆସିଛି ଗଣିତ ପାର୍ଟ ସହିତ ସ୍ପେକୁଲେସନ୍, କାରଣ ଇକୋନୋମିକ୍ସ ମାନେ 2 ଯୁକ୍ତ 2 4 କହନ୍ତି ନାହିଁ। ଅଙ୍କବାଲା କହନ୍ତି 2 ଯୁକ୍ତ 2 4, ସାଇନ୍ସ ବାଲା କହିବେ 2 ଯୁକ୍ତ 2 4। ଆମକୁ ଯଦି ପଚାରିବ, ଆମେ କହିବୁ 2 ଯୁକ୍ତ 2 4 ପ୍ଲସ୍ ସମଥିଙ୍ଗ। ଯଦି ପ୍ଲସ୍ ସମଥିଙ୍ଗ ନହେଲା, ତାହେଲେ ସେ କି ଅର୍ଥନୀତି? ଯଦି ଆଗକୁ ନ ଆଗେଇଲା, ସେ କି ଅର୍ଥନୀତି? ସେଇ ଦୃଷ୍ଟିରୁ ଗତ 5 ବର୍ଷର ଅର୍ଥନୈତିକ ବ୍ୟବସ୍ଥା ଯେଉଁ ସମୟରେ ଏକଦମ ସବୁଠାରୁ ବଡ଼ ଆମର ସମ୍ପଦ ଥିଲା ଆମର ଯେଉଁ ଏନର୍ଜି ଆଉ ଏ ଯେଉଁ କ'ଣ ପେଟ୍ରୋଲ ଆଉ ଡିଜେଲର ଯେଉଁ ଆମଦାନୀ ରେଟ୍ ମାତ୍ର $35 ଥିଲା ବ୍ୟାରେଲ ପିଛା, $40 ଥିଲା, $50 ଥିଲା, ସେ ସମୟରେ ଆମେ ତଳକୁ ଖସିଲୁ। ଆଜି ଦିନରେ 60 70 ହେଲାଣି। ଆଶଙ୍କା ହେବ ଆସନ୍ତା ବର୍ଷ ଭିତରେ, ଏଇ ବଜେଟ୍ ବର୍ଷ ଭିତରେ ସମସ୍ତେ ଆଶଙ୍କା କରୁଛନ୍ତି ଯେ ଏପ୍ରିଲ ମେ ପରେ ପରେ ପୁଣି ଗୋଟେ ଟିକେ ବଡ଼ ହାଇକ୍ ହେବ ଏଥିରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ। ଏଣୁ ଏଗୁଡ଼ିକ ସ୍ପେକୁଲେସନ୍ ପାର୍ଟ। ସେଇ ସ୍ପେକୁଲେସନ୍ ଦୃଷ୍ଟିରୁ ମୁଁ କହିବି, ଯାହା ଯାହା ସ୍ପେକୁଲେସନ୍ ତା ଦେହରେ କରାଯାଇଛି, ମୁଁ ଗଣିତ ପାର୍ଟକୁ ନେଇକରି ସ୍ପେକୁଲେସନ୍ ପାର୍ଟରେ ଅନେକ ଭାବରେ ମୁଁ ଆଶାୟୀ ନୁହେଁ ଯାହା ଏହା ଆଗକୁ ନେବ, ଗ୍ରୋଥରେ ନେବ, କେଉଁଥିରେ ନେବ, ଆଉ ମୁଁ ଜମା ଆଶାୟୀ।
ଠିକ୍ ଅଛି, ହଁ, ମୁଁ ଆସିବି କଞ୍ଜନା। ବିଶ୍ୱଜିତ ବାବୁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ମୋ କଥାଟା ଆଗେ ମାଇ ଓପନିଂ ଷ୍ଟେଟମେଣ୍ଟଟା ଦି ଭାଗରେ ବିଭକ୍ତ ରହିବ। ଗୋଟେ ହେଉଛି କି ଓଡ଼ିଶାବାସୀଙ୍କ ପାଇଁ କ'ଣ, ଆଉ ବଜେଟର ରିଆକ୍ସନଟା, ମୁଡ୍ ଅଫ୍ the nation କ'ଣ। ମୁଁ ଯଦି ଗୋଟେ ଲାଇନରେ କହିବାକୁ ଚାହିଁବି କି ମୁଡ୍ ଅଫ୍ the ନେସନଟାକୁ ଯଦି ଜାଣିବାକୁ ଚାହିଁବେ ବଜେଟ୍ ଭିଜାଭିଜ୍ ବଜେଟ୍, ସେନ୍ସେକ୍ସ ଆଜି 950 ପଏଣ୍ଟ ପାଖାପାଖି କମିଛି, ସିଏ ଗୋଟେ ପଏଣ୍ଟ। ସେକେଣ୍ଡ ହେଉଛି 2.43% କମିଛି, ସିଏ ଗୋଟେ ପଏଣ୍ଟ। ଏ ଦୁଇଟା ଗୋଟେ ଦର୍ଶାଉଛି କି ଆଶାର ଅନୁପାତରେ ବଜେଟ୍ ହେଇନାହିଁ, ସିଏ ଗୋଟେ ଭେରି ସିମ୍ପଲ୍ ଟେକ୍ we. କୋଉଠି ନା କୋଉଠି ଆମେ ଯେତେବେଳେ ରାଜନୀତି ଦଳରୁ ଆସୁ, ଆମକୁ ସିମ୍ପ୍ଲିଫିକେସନ୍ କରିବା ହେଉଛି ଆମର କମ୍ୟୁନିକେସନର ଗୋଟେ ମ୍ୟାଣ୍ଡେଟ୍, କି ପୁରା ଏ ଯେଉଁ ଜାର୍ଗନ୍ ବଜେଟ୍ରକୁ ତାକୁ ସରଳ ଭାଷାରେ ବୁଝାଇବାକୁ ପଡ଼ିବ ଲୋକକୁ, କେମିତି ସେ ବୁଝିପାରିବ। ତ ଗୋଟେ କଥା ହେଉଛି, ମାନ୍ଦା ଅବସ୍ଥାରେ ଯେଉଁ ଦେଶ ଦେଇ ଗତି କରୁଛି, ସେଥିରେ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବରଟା କ'ଣ ଅଛି? ମୁଁ କିଛି ଆଣିଛି ଖୁସି ଖବର ବାଣ୍ଟିବା ପାଇଁ। ଆଉ ଖଟିବା ପୂର୍ବରୁ ମୁଁ ଆଶାର ମାନେ ଆଶା ନେବି ଦୁଇ ତିନିଟା ଷ୍ଟାଟିଷ୍ଟିକ୍ସ। 2016 ଗତକାଲି ରାତିରେ ପାର୍ଲାମେଣ୍ଟରେ ଏ ଡେଟା ଦିଆଯାଇଛି।
ଆମେ ଟିକେ ଓଡ଼ିଶା ସମ୍ପର୍କରେ ପରେ ଆଲୋଚନା କରିବା କି?
ହଉ ହେଲା, I keep it to yourself, but ଗୋଟିଏ କଥା କହିକି ମୁଁ ସାରିବାକୁ ଚାହୁଁଛି କି ଦେଶର mood of the nation vis-a-vis budget ହେଉଛି କି ଆଶାବାଦୀ ନୁହେଁ, ନିରାଶାର ଆଶାରେ। ଦି ରିଆକ୍ସନ୍, ମୋ ପଏଣ୍ଟକୁ ସପୋର୍ଟ କରିବା ପାଇଁ ଇଣ୍ଡେକ୍ସର ମୁଁ ସାହାରା ନେଉଛି, ସେନ୍ସେକ୍ସର ସାହାରା ନେଉଛି। ଆଉ ମୁଁ କହୁଛି କୋଉଠି ନା କୋଉଠି झूठा है तेरा वादा, तेरा वादा, तेरा वादा। ଏ କୋଉଠି ନା କୋଉଠି ଲୋକ କହୁଛନ୍ତି କି ସାଧାରଣ ବ୍ୟକ୍ତିଙ୍କର ଆଶା ଅନୁପାତରେ ଏଟା ଉପାନ୍ତ ହେଇନାହିଁ। ଆଉ that's my message, what I ମାନେ ସକାଳରୁ ସନ୍ଧ୍ୟା ଭିତରେ ମୁଁ ଯାହା ବୁଝିପାରିଛି ତାହା ଏଇଆ।
ଠିକ୍ ଅଛି। ମହାବିତର୍କରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିଲେ ଅର୍ଥନୈତିକ ସମୀକ୍ଷକ ଅଛନ୍ତି, ସେମାନେ ତାଙ୍କର ମତ ନେବା ଏବଂ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ଆମର ଅତିଥିଙ୍କୁ ସିଧାସଳଖ ପ୍ରଶ୍ନ କରିବେ। ବି ପ୍ରଫେସର ଦାସଙ୍କ ପାଖକୁ। ପ୍ରଫେସର ଦାସ, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରୁଥିଲେ, ସେତେବେଳେ ସେ ପ୍ରଥମ ତିନିଟି କଥା କହିଲେ। ଗୋଟେ କହିଲେ ଆସ୍ପିରେସନାଲ ଇଣ୍ଡିଆ, ଆଉ ଗୋଟେ କହିଲେ ଇକୋନୋମିକ୍ ଡେଭଲପମେଣ୍ଟ, ଆଉ ଗୋଟେ କେୟାରିଂ ସୋସାଇଟି। ତିନିଟି କଥା କହିଲେ ଏବଂ ତାକୁ ବିଭକ୍ତ କରିଛନ୍ତି ବିଭିନ୍ନ ଭାଗରେ। ଆସ୍ପିରେସନାଲ ଇଣ୍ଡିଆରେ ରଖିଛନ୍ତି agriculture, irrigation and rural development, ତାପରେ ରଖିଛନ୍ତି wellness, water and sanitation, education and skills. Economic ଡେଭଲପମେଣ୍ଟରେ industry, commerce and investment, infrastructure, new economy. Caring ସୋସାଇଟିରେ ଆପଣ ରହିଲା women and child, social welfare, culture and tourism, environment and climate change. ଆପଣ କ'ଣ ଆଶା କରୁଛନ୍ତି ଯେ ପ୍ରକୃତରେ ବଜେଟ୍ କେଉଁ ଦିଶା ଦେଉଛି?
ମୋର ମତରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ବଜେଟଟି ଚାପମୁକ୍ତ, ସଂସ୍କାର ଭିତ୍ତିକ। ଗୋଟେ ବାକ୍ୟରେ ପ୍ରାରମ୍ଭିକ ମନ୍ତବ୍ୟ ମୁଁ କହୁଛି ଯେ ଏକ ଅର୍ଥନୈତିକ ସଂସ୍କାର ଭିତ୍ତିକ ହେଇଛି ଏବଂ ଚାପମୁକ୍ତ, କୌଣସି ଚାପ ନାହିଁ, କୌଣସି ଇଲେକ୍ସନ ଏସବୁ ଜିନିଷ କିଛି ଚାପ ନାହିଁ, ଏକ୍ସେପ୍ଟ ଦିଲ୍ଲୀରେ ଯେଉଁ ଇଲେକ୍ସନଟି ଅଛି, ବିଶେଷ କିଛି ନାହିଁ। ଯେଉଁଠିକି ଭଲ ବଜେଟଟି ଆମେ ଆଶା କରୁଥିଲୁ, ଖୁବ୍ ଭଲ ବଜେଟ୍ ଯେଉଁଟାକି ସବୁ ଦିଗକୁ ଧ୍ୟାନ ଦେବା କଥା ବୋଲି ଆମେ ଆଶା କରୁଥିଲୁ, ସେଇ ଅନୁପାତରେ ଏଇଟା ହେଇନାହିଁ। କିନ୍ତୁ ଲୋକପ୍ରିୟ ହେଇଛି, ଲୋକପ୍ରିୟ ହେଇଛି, କିନ୍ତୁ ଲୋକାଭିମୁଖୀ ହେଇଛି କି ନାହିଁ ସନ୍ଦେହ, ସେଟା କ୍ୱେଶ୍ଚନ୍ ରହିଲା।
ଆଚ୍ଛା, ହୁଁ ହୁଁ
ଲୋକାଭିମୁଖୀ ଅଲଗା ଜିନିଷ, ଯେଉଁଠିକି ଏଇ ଗତାନୁଗତିକ ଭାବରେ ଇକୋନୋମିକ୍ ଗ୍ରୋଥକୁ ଇମ୍ପୋର୍ଟାନ୍ସ ଦିଆଯାଇଛି।
ହୁଁ
ପୂର୍ବ ଗଭର୍ଣ୍ଣମେଣ୍ଟ ସରକାର, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେମିତି ଇକୋନୋମିକ୍ ଗ୍ରୋଥ, ଇକୋନୋମିକ୍ ଗ୍ରୋଥ ହେଉଥିଲେ, ଏବେ ମଧ୍ୟ ଇକୋନୋମିକ୍ ଗ୍ରୋଥକୁ, because ଏ ସବୁ ଜିନିଷ ଆସୁଛି ଆମେରିକାନ ପଲିସିରୁ। ଆମେରିକାନ ପଲିସିକୁ ଫଲୋ କରିକି ଆମେ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ କରୁଛୁ। ବର୍ତ୍ତମାନ ଡଲାର କଥା ଆସୁଛି, ଡଲାର 3 ଟ୍ରିଲିୟନ, 5 ଟ୍ରିଲିୟନ ହେବ, ଡଲାର କାହିଁ କୁହାହେଉଛି? ସେ ଆମେରିକାକୁ ଆମେ ଫଲୋ କରୁଥିବାରୁ ଭାରତର କୌଣସି ରୋଗକୁ ଆମେରିକା ଔଷଧ ସମାଧାନ କରିପାରିବ ନାହିଁ, କିନ୍ତୁ ତାକୁ ଆମେ ବଜେଟରେ ରିଫ୍ଲେକ୍ସନ୍ ହେଉଛି। କିନ୍ତୁ ବଜେଟର ମୁଖ୍ୟ ଚାରି ପାଞ୍ଚଟି କଥା ରହିଛି: ଇକୋନୋମିକ୍ ଗ୍ରୋଥ, ଆଉ ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଗୋଟେ ସୋସିଆଲ ଡେଭଲପମେଣ୍ଟ, ଗୋଟେ ହେଉଛି ଫାର୍ମର୍ସ ଏଗ୍ରିକଲଚରାଲ ଡେଭଲପମେଣ୍ଟ, ଆଉ ଫିସ୍କାଲ ଡିସିପ୍ଲିନ୍।
ହୁଁ
ଏଇ ଯେଉଁ ପାଞ୍ଚଟି କଥାର ମୁଖ୍ୟ ଅଂଶ ଅଛି ଏ ବଜେଟରେ। ନିଶ୍ଚିତ ଭାବେ ସେ ଦୃଷ୍ଟିରୁ ବଜେଟଟି ଗୋଟେ ସନ୍ତୁଳିତ, ଗୋଟେ ବାଲାନ୍ସ ବଜେଟ୍, ସବୁ ଦିଗକୁ ଖିଆଲ ରଖିକି ବଜେଟଟି କରାଯାଇଛି। ପ୍ରଥମ ପଇସା ଆସିବ, ହଁ, ଲୋକଙ୍କୁ ଖୁସି କରିବା ପାଇଁ ବହୁତ ଜିନିଷ ହେଇଛି।
ଯେ ଲୋକଙ୍କ ପାଖକୁ ଅଧିକ ପଇସା ଆସିବ, ଲୋକ ଖର୍ଚ୍ଚ କରିପାରିବେ?
ଆପଣଙ୍କୁ ଖୁସି କରିବି, ଆପଣଙ୍କ ପାଇଁ ସତ କଥା କହିବି, ଦୁଇଟା ଜିନିଷ ଅଲଗା।
ଆଚ୍ଛା,
ଆପଣ ଖୁସି କରିବା ପାଇଁ ଗୋଟେ କଥା କହିବେ, ଆପଣ ଖୁସି ହେଇଗଲେ, କିନ୍ତୁ ଆପଣଙ୍କ ପାଇଁ ସତ କଥାଟା କହିଲାକୁ ଆପଣଙ୍କୁ ପିତା ଲାଗିପାରେ। ସେଥିପାଇଁ ଲୋକପ୍ରିୟ କି ଲୋକାଭିମୁଖୀ ନୁହେଁ, ମୋ ମତରେ ଲୋକାଭିମୁଖୀ ନୁହେଁ।
ଲୋକପ୍ରିୟ ଲୋକାଭିମୁଖୀ। ଠିକ୍ ଅଛି, ଏଠି ଉପସ୍ଥିତ ଅଛନ୍ତି ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଜାଣିବା ସେମାନଙ୍କର କ'ଣ ପ୍ରଶ୍ନ ଅଛି।
ହଁ,
ହଁ ସାର୍, ଆପଣ ପ୍ରଶ୍ନଟା ସଂକ୍ଷେପରେ କହିବେ।
ମୋର ପ୍ରଶ୍ନ ହେଲା ପ୍ରଫେସର ଦାସଙ୍କୁ, ଯେଉଁ ଆଇଏମ୍ଏଫ୍ର ଗୀତା ଗୋପୀନାଥ ଦାଭୋସରେ କହିଲେ ଯେ ଭାରତର ଯେଉଁ ଜିଡିପିଟା ଯେଉଁ ତାର ସ୍ଲୋ ଡାଉନ୍ ହେଉଛି, ସେଇଟା 180ଟା କଣ୍ଟ୍ରିକୁ ଏଫେକ୍ଟ କରୁଛି। ଆଉ ଆଜି ସକାଳେ ବୋଧେ ଆଇଏମ୍ଏଫ୍ର ଏମଡି କହିଲେ ଯେ ଭାରତର ଅର୍ଥାବସ୍ଥାଟା ମାନ୍ଦା ନୁହଁ, ସୁସ୍ଥିଆ ଅଛି। How do you explain it? First thing. Second thing, ଆପଣ ଯେଉଁ ସାର୍ କହିଲେ ଯେଉଁ ମାନେ ଏବେ ଯେଉଁ ଲୋକଙ୍କ ପାଖକୁ ପଇସା ଆସିବ କି, କିନ୍ତୁ ଆଜି ଯେତେବେଳେ ମାନେ ଅର୍ଥମନ୍ତ୍ରୀ କହିଲେ ଯେ 40,000 ମିଡ଼ିୟମ୍ ଲୋୟର ମିଡ଼ିଲ୍ କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍କୁ 40,000 କୋଟି ଟଙ୍କା ଆସିବ ଲୋକଙ୍କ ପାଖକୁ, ଏଇଟା କେତେ ଦୂର ସତ?
ଠିକ୍ ଅଛି।
ସିଧାସଳଖ ଭାବରେ ମୁଁ ଉତ୍ତର ଦେବି ତ। ଇଏ ହେଉଛି ବିରୋଧୀ ପାର୍ଟି ସବୁବେଳେ ବିରୋଧ କରିବା ପାଇଁ ଅନେକ ଗୁଡ଼ିଏ କଥା କୁହନ୍ତି, ସେଥିରେ କିଛି ସତ୍ୟତା କିଛି ସତ୍ୟତା ନଥାଏ, ଯୋଡ଼ି ଜାଡ଼ି କୁହନ୍ତି। କିନ୍ତୁ ଏଇଠି ଯେଉଁ ଡାଇରେକ୍ଟ ସିଧାସଳଖ ଯେଉଁ ଆସିବ, ଯେଉଁଟାକି ଆମ କଲେ ଯେଉଁ ଧନଜନ ଯୋଜନା, ସେଇ ବାଟରେ କିଛି ଡାଇରେକ୍ଟ ବେନିଫିଟ୍ ଲୋକଙ୍କ ପାଖକୁ ଆସିବାର ସମ୍ଭାବନା ଅଛି। ସେଟା ମୁଁ ଏକମତ ସେଥିରେ ଯେ ଆସିବ। କିନ୍ତୁ ଯେଉଁ ମାନୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ମାନୁନାହିଁ ଯେ ମାନ୍ଦା ଅବସ୍ଥା ଅଛି ବୋଲି, ଏଇଟା ଗୋଟେ ଭୁଲ କଥା। ଭୁଲଟା ଭୁଲ ନୁହେଁ, ଭୁଲକୁ ନ ମାନିବା ହେଉଛି ଭୁଲ। କୌଣସି ମାନ୍ଦା ଅବସ୍ଥା ଅଛି ବୋଲି ଫାଷ୍ଟ ମାନିଲେ ସିନା ତାପରେ ନିରାକରଣ କରିପାରେ, କିଛି ଗୋଟେ ନିରାକରଣ ବ୍ୟବସ୍ଥା କରିପାରିବା। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ମାନୁ ବି ନାହିଁ ଯେ ମାନ୍ଦା ଅବସ୍ଥା ଦେଶ ସାରା ଚାଲିଛି, ବେକାରୀ ଅବସ୍ଥା ବଢ଼ିଛି ଏବଂ ଯେକୌଣସି ଦିଗକୁ ଦେଖନ୍ତୁ, ଯେକୌଣସି ସେକ୍ଟରକୁ ଦେଖନ୍ତୁ, ସବୁଆଡ଼େ ମାନ୍ଦା ଅବସ୍ଥା ଆସିଛି, ସବୁଆଡ଼େ frustration, present is frustration, future is uncertain. ଇଏ କଥା ଗଭର୍ଣ୍ଣମେଣ୍ଟ ମାନୁଛି କି ଆଜି ପର୍ଯ୍ୟନ୍ତ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଉଭୟ କଥା ମୁଁ କହୁଛି।
ଡକ୍ଟର ସାହୁ, ହଁ, ସ୍ୱୀକାର କରୁନାହାନ୍ତି ସତଟାକୁ, କାହିଁ ସ୍ୱୀକାର କରୁନାହାନ୍ତି?
ଦେଖନ୍ତୁ, ସତ ତ ମୁଁ ବର୍ତ୍ତମାନ ବି କହିଦେଲି ଯେ ଯେତେବେଳେ ବିଶ୍ୱ ସ୍ତରରେ କୌଣସି ପ୍ରକାର ଆମେ ଇଣ୍ଡିଆକୁ କେବଳ ଆଇସୋଲେଟ୍ କରିକି ଦେଖିପାରିବାନି। ଇଣ୍ଡିଆକୁ ଆଇସୋଲେଟ୍ କରିକି, ଇଣ୍ଡିଆ ଗୋଟେ ଓପନ୍ ଇକୋନୋମି। ଓପନ୍ ଇକୋନୋମି ସବୁ କ୍ଷେତ୍ରରେ, ସବୁ ଜାଗାରେ ଆମର ଟ୍ରେଡ୍ ଆଗ୍ରିମେଣ୍ଟ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ୍ର ଅଛି ହେଉଛି। ସେଥିଲାଗି ଇଣ୍ଡିଆନ୍ ଇକୋନୋମିଟାକୁ ଆମେ କେବେ ଆଇସୋଲେଟ୍ କରିକି ଦେଖିପାରିବା ନାହିଁ। ଦ୍ୱିତୀୟ କଥା, ଯେଉଁ ଭାଇ ମୋତେ କହୁଥିଲେ ଯେ ସେନ୍ସେକ୍ସ ଡାଉନ୍ ହେଇଛି, ସେଇଟା ଗୋଟେ ହେଇଥାଇପାରେ ଯେ ସେଇଟା ଗୋଟେ ଇଣ୍ଡିକେସନ୍ ଦେଉଛି। ବର୍ତ୍ତମାନ ରୁରାଲ ସେକ୍ଟରର ବା ଗ୍ରାମୀଣ ଡେଭଲପମେଣ୍ଟ ପାଇଁ ସରକାର ଯେତେ 2.86 ଲାଖ କୋଟି ଟଙ୍କା କଲେ, ଟୋଟାଲ ବଜେଟର ଯେତେବେଳେ ଆମାଉଣ୍ଟ ଯେତେବେଳେ 26 ଲକ୍ଷ କୋଟିରୁ ବଢ଼ିକି 30,42,000 କୋଟି ଟଙ୍କା ପହଞ୍ଚିଲା, ତାହେଲେ ସେ ବଜେଟଟା ନିରାଶଜନକ କେମିତି ହେଲା? ଦ୍ୱିତୀୟ କଥା, ଯେଉଁ ଆମର ପଞ୍ଚାନନ ସାର୍ କହୁଥିଲେ ଯେ ଜିଡିପି ଯେଉଁ ଗ୍ରୋଥ ଯେଉଁ ହେବ, ସେଟାର କୌଣସି ପ୍ରକାର ସମ୍ଭାବନା ଦେଖାଯାଉନାହିଁ ବା ସେମାନେ ବିଶ୍ୱାସ କରିପାରୁନାହାନ୍ତି। ମୁଁ ତାଙ୍କୁ ସାର୍ଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ ଯେ ଯେତେବେଳେ ଦ୍ୱିତୀୟ କ୍ୱାର୍ଟରର ଡାଟା ଆସିଲା 4.8%, ଆପଣ ଠିକ୍ କହିଲେ 4.8%, ସେତେବେଳେ ଆଠଟି କୋର୍ ସେକ୍ଟର ଥିଲା, ଯେଉଁଟାରେ ବହୁତ କୋର୍ ସେକ୍ଟରରେ କିଛି ନା କିଛି ନେଗେଟିଭିଟି ଗ୍ରୋଥ ହେଇଥିଲା। କିନ୍ତୁ ଅକ୍ଟୋବର ନଭେମ୍ବରର ଯେଉଁ ଡାଟା ଆସିଲା, ତା ଦେହରେ ଆପଣଙ୍କର ଦେଖିଲେ ଯେ ଗ୍ରୋଥ ରେଟ୍ ବଢ଼ିଛି। ଆଉ ସବୁ ଯେଉଁ ଇଲେକ୍ଟ୍ରିସିଟି ପାଞ୍ଚ ଆପଣ ଆଠଟି ସେକ୍ଟର, କୋର୍ ସେକ୍ଟର ହେଲା ଧରାଯାଉ ଇଲେକ୍ଟ୍ରିସିଟି ହଉ କିମ୍ବା ଆପଣଙ୍କର ଇଏ ଷ୍ଟିଲ୍ ହଉ, ଯେଉଁ ସବୁ ସେକ୍ଟର, ପାୱାର ହଉ, ଯେଉଁ ଆଠଟି କୋର୍ ସେକ୍ଟର ଥିଲା, ତା ଭିତରେ ଏଗ୍ରିକଲଚର ସେକ୍ଟର ବି ଅଛି, ତା ଭିତରେ ମଧ୍ୟ ସେ କୋର୍ ସେକ୍ଟର ସବୁଥିରେ ଗ୍ରୋଥ ରେଟ୍ ହେଇଛି ଏକ୍ସେପ୍ଟ ଦୁଇଟା ସେକ୍ଟର।
କୋଉଟାରେ ଗ୍ରୋଥ ରେଟ୍ ବଢ଼ିଛି?
ସେଇଟା ଗୋଟେ କହିଲା, ସେଇଟା ଗୋଟେ ଗ୍ରୋଥକୁ ଦବାରେ ମୁଁ କହିସାରୁଛି, ଗ୍ରୋଥକୁ ସେଇଟା ବଢ଼େଇବାରେ ବହୁତ ସହାୟକ ହେବ। ଦ୍ୱିତୀୟ, ଆମେ ଇଣ୍ଟରନ୍ୟାସନାଲ କାହିଁ ମୁଁ କହୁଛି, କାରଣ ଇଣ୍ଟରନ୍ୟାସନାଲ ଚିଜକୁ ଆମେ କେବେ ଆଇସୋଲେଟ୍ କରିପାରିବା ନାହିଁ ଇଣ୍ଡିଆ ଠାରୁ। ବର୍ତ୍ତମାନ ଯେଉଁ ୟୁଏସ୍ ଆଉ ଚାଇନାର ଯେଉଁ ଟ୍ରେଡ୍ ୱାର୍ ଥିଲା, ସେ ଟ୍ରେଡ୍ ୱାର୍ଟା ବର୍ତ୍ତମାନ ସେମାନେ ରାଉଣ୍ଡ ୱାନ୍ ଟ୍ରେଡ୍ ଆଗ୍ରିମେଣ୍ଟ କଲା ପରେ ଗୋଟେ ଇକୋନୋମିକ୍ସ ଗୋଟେ ପଜିଟିଭନେସ୍ ଆସିଯାଇଛି ୱାର୍ଲଡରେ ବି। ତୃତୀୟ କଥା ହେଲା, ବ୍ରେକ୍ସିଟ୍ର ଯେଉଁ ଇମ୍ପାକ୍ଟଟା ଥିଲା, ସେ ବ୍ରେକ୍ସିଟ୍ ଇମ୍ପାକ୍ଟ ମଧ୍ୟ ଖତମ ହେଇଗଲାଣି ବର୍ତ୍ତମାନ। ତେଣୁକରି ସେସବୁ ଇଣ୍ଟରନ୍ୟାସନାଲ ଆଉ ମାକ୍ରୋ ଇକୋନୋମିକ୍ ଷ୍ଟାବିଲିଟି, ଯେଉଁଟା ମାକ୍ରୋ ଇକୋନୋମିକ୍ ଫଣ୍ଡାମେଣ୍ଟାଲ ଅଛି, ଫଣ୍ଡାମେଣ୍ଟାଲ ସେଟା ଭାରତ ସହିତ ବିଶ୍ୱ ସ୍ତରରେ ମଧ୍ୟ ଷ୍ଟ୍ରଙ୍ଗ ହୋଇଛି, ଯେଉଁଥିପାଇଁ ଆମେ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିବା ଯେ ଆଗାମୀ ଦିନରେ ଭାରତର ଗ୍ରୋଥ ରେଟ୍ ଯେଉଁଟା ଆନୁମାନିକ କରାଯାଇଛି ଯେ 10% ପର୍ଯ୍ୟନ୍ତ ପହଞ୍ଚି ପାରିବ, ତା ଦେହରେ କୌଣସି ଦ୍ୱିମତ ନାହିଁ।
ଠିକ୍ ଅଛି, ଠିକ୍ ଅଛି। କ'ଣ ପ୍ରଶ୍ନ ସଂକ୍ଷେପରେ?
ମୋର ବିଶ୍ୱଜିତ ସାର୍ଙ୍କୁ କୋଶ୍ଚିନ୍। ସାର୍ ଯେଉଁ କହିଲେ ଏବେ ଯେ ବଜେଟ୍ ଆମ ଦିଶାହୀନ ହୋଇଛି ଏବଂ ନୈରାଶ୍ୟଜନକ ହୋଇଛି, କେତେଟା ଉଦାହରଣ ଦେଇ କହିପାରିବେ କେଉଁଟା କେଉଁଥିପାଇଁ ନୈରାଶ୍ୟଜନକ?
ମୁଁ କହିସାରିଛି, ଆପଣ ଶୁଣିପାରିନାହାନ୍ତି। ଆଉ ମୁଁ ଆଧାର ବି କହିଲି, କେଉଁ ଆଧାରରେ ମୁଁ ନିର୍ଣ୍ଣୟଟା ମୋ ନିଷ୍କର୍ଷରେ ପହଞ୍ଚିଲି। ଆଧାରଟା କ'ଣ ଥିଲା? ଆଧାର ଏହା ଥିଲା, ସେନ୍ସେକ୍ସ ଯେତେବେଳେ 950 ପଏଣ୍ଟ କମୁଛି, ତା ମାନେ ନିରାଶଜନକ ଏକ। ଦୁଇ, ଯେତେବେଳେ 2.43% କମୁଛି, ନିରାଶଜନକ। ଲକ୍ଷ ଲକ୍ଷ ଟଙ୍କା ଷ୍ଟକ୍ ଏକ୍ସଚେଞ୍ଜରୁ ଗୋଟେ ମାଡ଼ରେ ହଜିଗଲା। ଆଜ୍ଞା, ଆମେ ଏଇ ରୁମ୍ରେ ଯେତେ ଜଣ ବସିଛୁ, ଗୁଣନ ହଜାର ଗୁଣ, ଟିକେ ଧୈର୍ଯ୍ୟ ଧରନ୍ତୁ।
ନା ସାର୍, ମୁଁ ସେଇ ସାର୍ ଶୁଣନ୍ତୁ
ଆମଠୁ ହଜାର ଗୁଣା ବେଶୀ ଲୋକ ବମ୍ବେରେ ବସି ତାକୁ ଆନାଲିସିସ୍ କରୁଛନ୍ତି।
ନାଇଁ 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 ନାଇଁ,
ଆଉ ଆମେ ଯଦି କହିବା, ସେ ଯୋଉ ପ୍ରଫେସର ଦାସ ଯୋଉ କଥା କହୁଥିଲେ, ସେଇ କଥାଟା ହିଁ ସେଇ କଥା।
ଏଇଟା ଏଇ ସେନ୍ସେକ୍ସ ଉତ୍ତରଟା ମୁଁ ଦଉଛି, ମୁଁ ସେନ୍ସେକ୍ସ ଉତ୍ତରଟା ଦଉଛି।
ଆମେ ଯଦି ନ ମାନିବା, ବଟ୍ ଓଡ଼ିଶାବାସୀଙ୍କ ପାଇଁ ମୁଁ କିଛି ଖବର ରଖିଛି, ମତେ ଟିକେ କହିବାକୁ ଦିଆଯାଉ ଆଜ୍ଞା।
ନା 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 ନା, ଆପଣ କହିଲେ ନା ନା, ଆପଣ ସେନ୍ସେକ୍ସଟା ଭୁଲ କଥା କହିଲେ।
ମତେ ପ୍ରଶ୍ନ ଅଛି, ମତେ କହିବାକୁ ଦିଆଯାଉ ଆଜ୍ଞା। ମତେ କହିବାକୁ ଦିଆଯାଉ ଆଜ୍ଞା। ମତେ ମୋ କଥା କହିବାକୁ ଆଜ୍ଞା, ମତେ କହିବାକୁ ଦିଆଯାଉ ଆଜ୍ଞା।
ଦିଅ, ସେଭଳି ନା, ସେନ୍ସେକ୍ସଟା ଭୁଲ କହିଲେ ନା।
ଆଜ୍ଞା, ଯାହା ଭୁଲ କରିଛି ଆପଣ ବେଳେ କହିଦେବେ ଠିକ।
ଠିକ୍ ଅଛି, କୁହନ୍ତୁ।
ଠିକ ଅଛି, କୁହନ୍ତୁ।
ଆପଣ ତ ସବୁ ତ ଠିକ କହୁଛନ୍ତି, ମୁଁ ମାନିବାକୁ ବି ରାଜି ନୁହେଁ କି ମାନ୍ଦା ହେଇଛି ଆଜ୍ଞା। ଆଖି ଦିଟା ବନ୍ଦ କରି ଦୁଧ ପିଇବାକୁ ଚାହୁଁଛନ୍ତି, ପିଅନ୍ତୁ।
ନାଇଁ ନାଇଁ।
ବଟ୍ ମୁଁ ଗୋଟେ ପଏଣ୍ଟ ବନେଇବାକୁ ଚାହୁଁଛି। Here is my point ଆଜ୍ଞା। 1972ରେ ଗୋଟେ ପିକ୍ଚର ଆସିଥିଲା, ତା ପିକ୍ଚରର ନାଁ ଥିଲା ଦୁଶ୍ମନ, ହେଲା। ସେ ପିକ୍ଚରର ଲିରିସିଷ୍ଟ ଥିଲା ଆନନ୍ଦ ବକ୍ସି। ଆଉ ସେ ପିକ୍ଚର ଗୀତର ମୁଁ ମୁଖଡ଼ାଟା କହୁଛି, that is ସିମ୍ବଲାଇଜେସ୍ ଟୁଡେଜ ପୁରା ସକାଳୁ ସନ୍ଧ୍ୟାବେଳେ ଯାଏ ବଜେଟର। सच छुप नहीं सकती दुनिया की बनावटों से, सच छुप नहीं सकती दुनिया के बनावटों से, कि कभी खुशबू नहीं आ सकती कागज के फूलों से। ଆଜ୍ଞା, ସତ ବେଶୀ ଦିନ ଲୁଚିକି ରୁହେ ନା, ଦିନେ ନା ଦିନେ କଥା କହିବ। ସେ କଥା ଆଜି କହିଛି, ସେ ଆଜି କଣ କଥା କହିଛି, ମୁଁ ଆପଣଙ୍କ ସାମନେ ଉପସ୍ଥାପନା କରୁଛି। 16-17ରେ ଓଡ଼ିଶାର ଜିଡିପି 20.9% ବଢିଛି, ଯେତେବେଳେ ଭାରତବର୍ଷର 6-7 ବଢୁଥିଲା। 1.2। 17-18ରେ କେତେ ବଢିଲା? 11.1%, ଯେତେବେଳେ ଭାରତର ଜିଡିପି ବଢୁଥିଲା 6%। ନମ୍ବର 2। ନମ୍ବର 3, 18-19ରେ କେତେ ବଢିଛି ନା 10.9% ବଢିଛି। ତ ମୋ କହିବା, ଯଦି ମୋ ଗରିବ ଓଡ଼ିଶାରେ ଆଜି ଖୁସିର ଖବର ଏ କଥା ଯେ ମୋ ଗର୍ବ ନବୀନ ବାବୁ, ପ୍ରିୟ ଚିଫ ମିନିଷ୍ଟରଙ୍କର କାମ ଯୋଗୁଁ ଆମେ ଭାରତବର୍ଷର ଜିଡିପିରେ ତାଙ୍କଠୁ ଡବଲ ଆଉ ଟ୍ରିପଲ କଣ୍ଟ୍ରିବ୍ୟୁସନ ଦେଇପାରିଛୁ। ସେଇ ହେଉଛି ଓଡ଼ିଶାର ଆଜିର ଖୁସିର ଖବର ଏକ। ଆଉ ଦୁଃଖର ଖବରଟା ବି କହିଦେଉଛି ଆଜ୍ଞା। ରେଲୱେରେ ଆମେ ମାଗଣା ଜମି, we are the only state to give ମାଗଣା ଜମି, ତା ସତ୍ତ୍ୱେ ବି ଆମେ ପଇସା ପାଉନୁ, ଏକ କଥା। ଦୁଇ, railway takes more money from Odisha and gives less, ଦ୍ୱିତୀୟ ପଏଣ୍ଟ। ନମ୍ବର 3 point, Odisha is the model state ଯୋଉଟାକି ତାଙ୍କ ପ୍ରୋଜେକ୍ଟରେ ଆମେ ପାର୍ଟିସିପେଟ୍ କରୁଛୁ।
ନା ବିଶ୍ୱଜିତ ବାବୁ, ଆପଣ ରେଲୱେରେ ଯେତିକି ଡିମାଣ୍ଡ କରୁଛନ୍ତି ତାଠୁ ଅଧିକ ପାଉଛନ୍ତି।
ନମ୍ବର 3 ଆଜ୍ଞା, ରୟାଲ୍ଟିରେ ଆମକୁ ମିଳୁନି। ଏସବୁ ଦୁଃଖର କଥା, ବଟ୍ ସୁଖର କଥା ହେଉଛି ଏ କଥା କି Odisha in spite and despite has performed pretty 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 well.
ଠିକ୍ ଅଛି, ଠିକ୍ ଅଛି Biswajit babu, ଠିକ୍।
ମୋର ପ୍ରଶ୍ନ ହେଉଛି, ଆଜି ନିର୍ମଳା ସୀତାରମଣ ଆମ ବ୍ୟବସାୟିକମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ଯେଉଁଟାକି ଜିଏସ୍ଟିରେ ସରଳୀକରଣ। ଜିଏସ୍ଟିଟା ଆମ ବ୍ୟବସାୟିକଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥା ଥିଲା। ଆଜିକା ଦିନରେ ବହୁତ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ଠିକ୍ସେ ସରଳୀକରଣ କରିପାରୁନାହାନ୍ତି, ବୁଝେଇ ପାରୁନାହାନ୍ତି ଜିଏସ୍ଟି ବିଷୟରେ। ଏଇ ଏପ୍ରିଲ 1ରୁ ସେ ନୂଆ ଜିଏସ୍ଟି ଆଣୁଛନ୍ତି ଗୋଟେ ପୋର୍ଟାଲ, ସେଇଟା ଗୋଟେ ବଡ଼ ଖୁସିର କଥା।
ଜିଏସଟି କୁ ନେଇକି ଚିନ୍ତା ଥିଲା, ଜିଏସଟିର ସରଳୀକରଣ କଥା କୁହାଯାଉଥିଲା। ପଞ୍ଚାନନ ବାବୁ।
ଗୋଟିଏ ଭଲ ପ୍ରଶ୍ନଟିଏ ଥିଲା, ସୀତାରମଣ କାହିଁକି କହିଲେ 40,000 ଲୋକଙ୍କ ପାଇଁ, ଏ ଯେଉଁ ଇଏ 40 କୋଟି ଲୋକଙ୍କ ପାଇଁ ଆମେ ଏତିକି ଦେଇଛୁ ବୋଲିକିରି। ୟେସ୍, ସେଟାକୁ ଆଗ ଆଡ଼ମିଟ୍ କରିବା, ହଁ ଦେଇଛନ୍ତି। କ'ଣ ସେଇଟା ନା ଇନକମ୍ ଟ୍ୟାକ୍ସର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଆଗେ କ'ଣ କରୁଥିଲେ? ଆପଣ କିଛି ଡିପୋଜିଟ୍ କଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ପାଉଥିଲେ।
2.5 ଲକ୍ଷ ଡାଇରେକ୍ଟ
2.5 ଲକ୍ଷ, 1.5 ଲକ୍ଷ ଟଙ୍କା ତ ସିଧା ରଖିବେ, ଏଥିରେ ରଖିବେ। ବର୍ତ୍ତମାନ ଆପଣ 5 ଲକ୍ଷ ଟଙ୍କା ଫ୍ରିରେ ନେଇକରି ବଜାରକୁ ଯାଇପାରିବେ। ସୋ ଏ ସ୍କୋପ୍ଟି ଆସୁଛି, ମାସ ଟିକେ ଆସେ, ଏଇଟା ସବୁ ପାଠ, କିନ୍ତୁ ତାର ଏତେ ଖରାପ ପ୍ରଭାବ ପଡ଼ିବ ଆଗାମୀ ଦିନରେ।
ନୂଆ ରିଜିମ୍
ଆର କଥାଟାକୁ ସଜାଡ଼ି ନାହାନ୍ତି। କ'ଣ ପ୍ରଭାବ ଖରାପ ପଡ଼ିବ? ଆମର ବ୍ୟାଙ୍କ ଗୁଡ଼ିକ ଅତ୍ୟନ୍ତ ଖରାପ ସ୍ଥିତିରେ ଚାଲୁଛି। ଗତ ବର୍ଷ ଆମେ ତାଙ୍କୁ 70,000 କୋଟି ଟଙ୍କା ବ୍ୟାଙ୍କମାନଙ୍କୁ ଦେଇଛୁ, ଏଇ ସରକାର ଦେଇଛନ୍ତି, ଆଉ କେଉଁ ସରକାର ନୁହେଁ। 70,000 କ୍ରୋର୍ ସିଧାସଳଖ ରିଜର୍ଭ ବ୍ୟାଙ୍କରୁ ନେଇକରି ତାଙ୍କୁ ବାଣ୍ଟିଦେଲେ, ବାଣ୍ଟିବାକୁ ବାଧ୍ୟ ହେଲେ, କାରଣ ବ୍ୟାଙ୍କ ଗୁଡ଼ାକ ନାହିଁ।
ଆଜ୍ଞା,
ଏ ବର୍ଷ କ'ଣ ହେଉଛି ନା, ଏଇ ଯେଉଁ ଟଙ୍କାଟି ନ ଦେବା ଫଳରେ, କାରଣ ମୁଁ ଯଦି ଇନକମ୍ ଟ୍ୟାକ୍ସରୁ ବା ଆପଣ ଭିତରୁ ଜଣେ କେହି ଦେଉଥାନ୍ତି, ଆପଣ ରଖିଦେଲେ ଟଙ୍କା ରଖୁଥିଲେ, ଏମିତି ଟଙ୍କା ଯେଉଁ ରଖା ହେଉଥିଲା, ସେଇଟା ସେ ଆକାଉଣ୍ଟଟା ବ୍ୟାଙ୍କଟାକୁ ଚଳଚଞ୍ଚଳ କରିବା ପାଇଁ, ବିଶେଷ ଭାବରେ ସେଣ୍ଟ୍ରାଲାଇଜ୍ ବ୍ୟାଙ୍କ ଗୁଡ଼ିକ ଚଳଚଞ୍ଚଳ ହେବା ପାଇଁ, ତାଙ୍କ ଲିକ୍ୱିଡ଼ିଟି ପାଇଁକି ଏହା ସାହାଯ୍ୟ କରୁଥିଲା। ଆଜି ଦିନରେ ତା ଆଉ ହେବ ନାହିଁ। ତା ନହେଲେ ୟାକୁ ବ୍ୟାଙ୍କକୁ ଯେଉଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିବା ପାଇଁ ଦେଇଛନ୍ତି, 60 ମିନିଟ୍ ଭିତରେ ଆପଣଙ୍କୁ ମିଳିଯିବ। କ'ଣ ମିଳିଯିବ 60 ମିନିଟ୍ ଭିତରେ?
GST
No, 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 60 ମିନିଟ୍ ଭିତରେ ଯେକୌଣସି ଆପଣ
ଋଣ।
ରିଫଣ୍ଡ
MSME ଯିବେ ଇଣ୍ଡଷ୍ଟ୍ରି କରିବା ପାଇଁ, 60 ମିନିଟ୍ ଭିତରେ ଘରକୁ ପକେଟରେ ଧରିକରି ପଳେଇ ଆସିବେ, ସେ ଇଣ୍ଡଷ୍ଟ୍ରିକୁ ଆପଣଙ୍କ ପକେଟରେ ଧରିକରି ପଳେଇ ଆସିବେ।
ରେଜିଷ୍ଟ୍ରେସନ।
ଆଜି ଦିନରେ ଆପଣଙ୍କୁ କହି ରଖେ, ଆଜି ଦିନରେ କହିବାକୁ ବାଧ୍ୟ ହେଉଛି, ଏଠି ସକାଳେ ବସିଥିବା ସମୟରେ ଯେଉଁ ଟିଭି ଚ୍ୟାନେଲ୍ ଆସିଥିଲେ ମୋ ପାଖରୁ ଏ ଖବର ନେବା ପାଇଁ କିଛି, ସେତେବେଳେ କହୁଛି, ମୁଁ ଏ କଥା କହିଲି। କହିଲା ଭିତରେ ଗୋଟିଏ ପିଲା ସେଠି ପଛରେ ଆସି ବସିଛି ଯେ ସେ ଆପ୍ଲାଏ କରିଛି କଲାଣି ଅକ୍ଟୋବର ମାସରୁ। ମୁଁ ପଚାରିଲି, ଅକ୍ଟୋବର ମାସରୁ ଆପ୍ଲାଏ କଲାଣି, ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। କାରଣ ବ୍ୟାଙ୍କ ମାନେ ଏମିତି ଟଙ୍କା ଦେଇ ଦିଅନ୍ତି ନାହିଁ। ଆପଣ କହିଦେଲେ ବି ଟଙ୍କା ଦେବେ ନାହିଁ, କାରଣ ତାଙ୍କର ଯେଉଁ ଅବସ୍ଥା ରହିଛି, ସେ କେତେ ଥର ଦୌଡ଼େଇ ଦୌଡ଼େଇକି ବ୍ୟବସ୍ଥା କରିବେ ଏବଂ ସେଥିରେ କରିବେ। ଆପଣ କହିଦେଲେ, ଘୋଷଣା କରିଦେଲେ, 60 ମିନିଟ୍ ଭିତରେ ତୁମେ ନେଇକି ଆସିବ। ସିଏ ଆସି ପଚାରୁଛି, ଆଜ୍ଞା କହିଥିଲେ 60 ମିନିଟ୍। ମୁଁ କହିଲି ମୁଁ କହିପାରିବି ନାହିଁ, ଯିଏ କହିଥିଲେ ତାଙ୍କୁ ଯାଇ ପଚାର। ମୋର କହିବାର କଥା ହେଉଛି, ୟେସ୍, ଆପଣ ବେନିଫିଟ୍ ପାଇଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସିଧାସଳଖ ହାତରେ ଆଣିକରି ବଜାରକୁ ଯାଇପାରିବେ। ହୁଏତ ଆପଣ ଗାଡ଼ି କିଣିପାରନ୍ତି, ଯଦି 1.5 ଲକ୍ଷ 2 ଲକ୍ଷ ଟଙ୍କା ହାତରେ ପାଇଲେ ଗାଡ଼ି କିଣିପାରନ୍ତି ବା ଘର ଉପରେ ଆପଣ ଇନଭେଷ୍ଟ କରିପାରନ୍ତି, ଏଇଟା ହେଇପାରେ। କିନ୍ତୁ ଅପରପକ୍ଷରେ ବ୍ୟାଙ୍କ ଗୁଡ଼ିକ ସାମ୍ନାକୁ ଆସୁଛନ୍ତି, ତାର ସେଇ ବ୍ୟାଙ୍କ ଗୁଡ଼ିକ ସୁଧାରିବାର କୌଣସି ଲକ୍ଷଣ ମୁଁ ଆ ଭିତରେ ଏ ବଜେଟରେ ଦେଖି ନାହିଁ।
ଠିକ ଅଛି, ଆମେ ଟିକେ
ନା,
ହଁ,
ନା, ଟିକେ
ଠିକ ଅଛି, ମୁଁ
ହଁ,
ଆମେ ଟିକେ ସରଳ,
ମୋର
yes, very good
ଆମେ
ନାଇଁ,
question.
ଟିକେ ଶୁଣନ୍ତୁ, ଟିକେ ମତେ
ଯୋଉ ପ୍ରଶ୍ନ ଥିଲା।
ହଁ, no, has a question.
ଟିକେ କହିଦିଅନ୍ତୁ, ମୋର ଆପଣ ମତେ ଟିକେ କହିଦିଅନ୍ତୁ। ନା, ମୋର କଥା ହେଉଛି କୁମର ବାବୁ, ମୁଁ ଜାଣିବାକୁ ଚାହିଁବି, ସାଧାରଣ ଲୋକ ଯେଉଁ ସମସ୍ୟା କଥା କୁହାଯାଉଥିଲା, ଲୋକଙ୍କ ପାଖରେ ପଇସା ନାହିଁ ଖର୍ଚ୍ଚ କରିବା ପାଇଁ, ଲୋକ ଖର୍ଚ୍ଚ କରିପାରୁନାହାନ୍ତି, ନିଯୁକ୍ତି ନାହିଁ, ସୁଯୋଗ ନାହିଁ, କୃଷିରେ ଅଭିବୃଦ୍ଧି ହେଇପାରୁନି, କୃଷକ ବେଶୀ ରୋଜଗାର କରିପାରୁନି, ହଁ ନାହିଁ।
କ୍ରୟ ଶକ୍ତି ନାହିଁ, ପରଚେଜିଂ ପାୱାର ଆମର କମିଯାଇଛି।
ତ ମୋଟାମୋଟି ଭାବେ ଏଇସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି କି ତାର ପ୍ରତିଫଳନ ହେବ କି ଆପଣ ଭାବୁଛନ୍ତି ଆଗାମୀ ଦିନରେ?
ମୋ ମତରେ ନୁହେଁ, କାରଣ ଏ ଯେଉଁ ଏଗ୍ରିକଲଚର ସେକ୍ଟର ଦେଖିବା ପାଇଁ ଗଲେ ଆପଣଙ୍କ କ୍ରୟ ଶକ୍ତି ଗୋଟେ ଡିମାଣ୍ଡ ସାଇଡ୍ ପ୍ରୋବ୍ଲେମ୍, ଗୋଟେ supply side problem. Demand side ପ୍ରୋବ୍ଲେମକୁ ମୋଟେ ଆଡ୍ରେସ୍ କରାଯାଇ ନାହିଁ। Farm crisis and farmer crisis ଦୁଇଟା ଅଲଗା ଜିନିଷ, ତାକୁ ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ବଜେଟ୍ରେ ଯେ ପ୍ରିପେୟାର କରୁଛନ୍ତି ନା ପୂର୍ବ ଗଭର୍ଣ୍ଣମେଣ୍ଟ ବୁଝିଥିଲା ନା ଏବେ ଏ ଗଭର୍ଣ୍ଣମେଣ୍ଟ ବୁଝିଛି। ପୂର୍ବ ଗଭର୍ଣ୍ଣମେଣ୍ଟରେ
ଗୋଟେ 16 ସୂତ୍ରୀ କାର୍ଯ୍ୟକ୍ରମ କରିଛନ୍ତି କୃଷି ପାଇଁ।
ହଁ 16 ସୂତ୍ରୀ କରିଛନ୍ତି, କିନ୍ତୁ ଫାର୍ମର୍ସ ପ୍ରୋବ୍ଲେମ୍ କେହି ବୁଝିନାହାନ୍ତି। ଫାର୍ମ ପ୍ରୋବ୍ଲେମ୍ ଆଡ୍ରେସ୍ କରାହେଉଛି। ଏଗ୍ରିକଲଚରାଲ ଡେଭଲପମେଣ୍ଟ ପାଇଁ ବହୁତ ଆଲୋକେସନ୍ ହେଇ 27,000 କୋଟି ଟଙ୍କା ନା କେତେ ଆଲୋକେସନ୍ ହେଇଛି, ସେଇଟା ଆଲୋକେସନ୍ ଅଲଗା ଜିନିଷ, କିନ୍ତୁ ଫାର୍ମର୍ସ ପ୍ରୋବ୍ଲେମ୍ ଯେଉଁ ଡିମାଣ୍ଡ ସାଇଡ୍ ପ୍ରୋବ୍ଲେମ୍, 80% ଚାଷୀ landless and marginal small farmers, ଏ କଥା କେହି ବୁଝିଲେଣି କି? ଏ କ'ଣ ଏଇଟା ଆମେରିକା ହେଇଗଲା କି? ଏଇଟା ଆମେରିକା ନୁହଁ। ସ୍ମଲ୍ ଫାର୍ମର୍ସ ଅଛନ୍ତି 80%, marginal farmers, landless workers, landless farmers, ଏମାନେ 80%। ଆମେରିକା ନୁହଁ। ଏକୁ କର୍ପୋରେଟାଇଜେସନ୍ କରିବା ସମାଧାନ ନୁହେଁ, ପ୍ରାଇଭେଟାଇଜେସନ୍ କରିବା ସମାଧାନ ନୁହେଁ। ମୁଣ୍ଡ ବିନ୍ଧିଲେ ମୁଣ୍ଡ କଟାଯିବ ନାହିଁ, ମୁଣ୍ଡ ବିନ୍ଧିଲେ ମୁଣ୍ଡ ପାଇଁ ଟାବଲେଟ୍ ଖାଇବେ, ମୁଣ୍ଡ କଟାଯିବ ନାହିଁ। ମୁଣ୍ଡ କାଟି ଦେଇକି ପ୍ରାଇଭେଟାଇଜେସନ୍ କର୍ପୋରେଟାଇଜେସନ୍ କଲେ କ'ଣ ହେଇଯିବ? ତେଣୁକରି କର୍ପୋରେଟାଇଜେସନ୍ କରିବା ପାଇଁ ବସିବା ସବୁ କଥାରେ PPP mode ଆସିଛି, ପ୍ରତ୍ୟେକ କଥାରେ PPP mode. PPP mode ମାନେ କ'ଣ? ପ୍ରାଇଭେଟାଇଜ, କମ୍ପ୍ଲିଟ୍ ପ୍ରାଇଭେଟାଇଜେସନ୍ ପୂର୍ବ ଷ୍ଟେଜ୍, କମ୍ପ୍ଲିଟ୍ ପ୍ରାଇଭେଟାଇଜେସନ୍ ଆଉ ବର୍ଷକ ପରେ ହେଇଯିବ। ନେକ୍ସଟ ବଜେଟକୁ ସବୁ କମ୍ପ୍ଲିଟ୍ ପ୍ରାଇଭେଟ, ରେଲୱେ ହେବ, ଏୟାରଲାଇନ୍ସ ହେଇସାରିଲାଣି, ସବୁ ଗୁଡ଼ା ଆସ୍ତେ ଆସ୍ତେ ପ୍ରାଇଭେଟାଇଜେସନ୍ ହେବ। ଆମେରିକାର ସବୁ କିଛି ପ୍ରାଇଭେଟାଇଜେସନ୍, ଏଠି କ'ଣ ସବୁ ପ୍ରାଇଭେଟାଇଜେସନ୍ ହେବ ନା ଏଜୁକେସନ୍ ହେବ ନା ହେଲ୍ଥ ହେବ?
LICର ସରକାର ଏକ ବଡ଼ ଅଂଶଧନ ବିକିବେ, IDBI ବ୍ୟାଙ୍କରେ ମଧ୍ୟ ସରକାର ନିଜ ଅଂଶଧନ ବିକିବେ।
ମୁଁ ତାର, ହଁ, ମୁଁ ତାର, ଠିକ ଅଛି, ମୁଁ ତାର ଉତ୍ତର ଦେଉଛି। ପ୍ରଥମ କଥା ହେଲା ଯୋଉଟା କହିଲେ ଯେ ସେନ୍ସେକ୍ସ କଥାଟା, ମୁଁ ସେ ଉତ୍ତରଟା ଦେବାକୁ ଚାହୁଁଛି, କାରଣ ସେତେବେଳେ ସେ ମୋତେ ଦବେଇ ଦେଇଥିଲେ। ସାର୍, ଯେତେ ମୁଁ କହିଲେ ସେନ୍ସେକ୍ସରେ ଯୋଉ ଡାଉନ୍ ହେଇଛି, ଆପଣ ଯଦି ମନେ ରଖିବେ, ଯେତେବେଳେ ଆମର କର୍ପୋରେଟ୍ ଇନକମ୍ ଟ୍ୟାକ୍ସ ଘଟିଥିଲା 35%ରୁ 25% ହେଇଥିଲା ବା ନୂଆ ଇନଭେଷ୍ଟମେଣ୍ଟ 25%ରୁ 15% ଆସିଥିଲା, ସେତେବେଳେ ସେନ୍ସେକ୍ସ ଗୋଟିଏ ଦିନରେ ସର୍ବବୃହତ ଗେନ୍ ହେଇଥିଲା। ତାପରେ ଆଜି ଯେତିକି ଯଦି ଘଟିଲା, ତାମାନେ ସେ ଯେଉଁ ସର୍ବବୃହତ ଗେନ୍ରୁ ଟିକେ ଘଟିଗଲେ, ତାମାନେ ଟୋଟାଲ ନେଟ୍ରେ ଆମେ ପଜିଟିଭରେ ରହିଲୁ, କେବେ ନେଟ୍ ନେଗେଟିଭ ଯାଇନାହିଁ।
ଆଚ୍ଛା,
ସେଇଟା ଗୋଟେ ପ୍ରଥମ କଥା, ଆପଣ ସେଇଟାକୁ ଭଲ ଭାବରେ ମନେ ରଖିକି ଆଉ ଦେଖିବେ। ସାର୍ ଗୋଟେ ଯୋଉ କଥା କହିଲେ ଯେ ସପ୍ଲାଏ ସାଇଡ୍ଟାକୁ ଆମେ ଭଲ ଭାବରେ ଧ୍ୟାନ ଦେଇଛୁ, କିନ୍ତୁ ଡିମାଣ୍ଡ ସାଇଡ୍ଟାକୁ ଦେଇନୁ। ଡିମାଣ୍ଡ ସାଇଡ୍ଟା ଦେଖନ୍ତୁ, ସପ୍ଲାଏ ସାଇଡ୍ଟା ହେଲା, ଡିମାଣ୍ଡ ସାଇଡ୍ଟା ହେଲା ଇମିଡିଏଟ୍ ଇମ୍ପାକ୍ଟ, ସପ୍ଲାଏ ସାଇଡ୍ ହେଲା long term impact. Supply side ଧରାଯାଉ କର୍ପୋରେଟ୍ ଇନକମ୍ ଟ୍ୟାକ୍ସ କଟ୍ ହେଲା, ବ୍ୟାଙ୍କ ମର୍ଜର ହେଲା କି କୌଣସି ପ୍ରକାର ରିକ୍ୟାପିଟାଲାଇଜେସନ କରାହେଲା, ଯାହା ସବୁ ହେଇଛି ସେଗୁଡ଼ା ସପ୍ଲାଏ ସାଇଡ୍ ମେଜର୍ସ। କାରଣ ଜିଡିପିର ଯୋଉ ସଂଜ୍ଞା କହୁଛି, ଜିଡିପି ହେଲା ଆପଣଙ୍କର consumption plus investment plus government purchase plus net export. Net export ବର୍ତ୍ତମାନ ପଜିଟିଭ ଅଛି, ଗଭର୍ଣ୍ଣମେଣ୍ଟ ପରଚେଜକୁ ପଜିଟିଭ ଅଛି ଏଇଥିପାଇଁ କି କାହିଁକିନା ଗଭର୍ଣ୍ଣମେଣ୍ଟ ତାର ବଜେଟଟାକୁ କୌଣସି ପ୍ରକାର ଯେତେବେଳେ କର୍ପୋରେଟ୍ ଟ୍ୟାକ୍ସରେ ଘଟିକି 1.46 ଲାଖ ଯୋଉ ଟ୍ୟାକ୍ସ କମ୍ ଆସିବାର ସମ୍ଭାବନା ରହିଲା, ତା ଦେହରେ କୌଣସି ପ୍ରକାର ସରକାର ତାଙ୍କର ପରଚେଜିଂ ପାୱାର ପରଚେଜ କମ୍ କରିନାହାନ୍ତି। ଇନଭେଷ୍ଟମେଣ୍ଟଟା ଅଟୋମେଟିକାଲି ବଢୁଛି, କାରଣ ଯେହେତୁ କର୍ପୋରେଟ ଇନକମ୍ ଟ୍ୟାକ୍ସ ଘଟିଲା, ଯୋଉଗୁଡ଼ାକ ବାଂଲାଦେଶକୁ ଯୋଉ ଟେକ୍ସଟାଇଲ ସେକ୍ଟର ପଳେଇଥିଲା, ସେ ଟେକ୍ସଟାଇଲ ସେକ୍ଟର ଗୁଡ଼ା ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛି। ଆପଣ ଯଦି ଟିପି, ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟ ଭଲ ଭାବରେ ଉଦାହରଣ ଦେଇଦେଉଛି ନା, ଶୁଣନ୍ତୁ, ଆଉ ସାର୍ ଗୋଟେ,
ନା ଠିକ ଅଛି, ଆଉ କିଛି ଟିକେ ପ୍ରଶ୍ନ ନେଇଯିବା, ଏତେ ସମୟ ନାହିଁ ଆମ, ବିସ୍ତୃତ ଆଲୋଚନା। ପ୍ରଶ୍ନ କ'ଣ ଅଛି?
ହଁ, ଠିକ ଅଛି।
ହଁ,
ସାର୍, ମୋ ନାମ ମଦନଲାଲ ଅଗ୍ରୱାଲ। ମୁଁ ଅଲ୍ ଇଣ୍ଡିଆ ମୋବାଇଲ ରିଟେଲର ଆସୋସିଏସନକୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଶା chapter president plus Bapu chamber of କମର୍ସକୁ represent କରୁଛି। ମୋର ଦୁଇଟା କଥା ଅଛି। ଆଜିକାର ବଜେଟରେ ନିର୍ମଳା ସୀତାରମଣ କହିଛନ୍ତି ମୋବାଇଲ ବିଷୟରେ ସ୍ପେଶାଲି କିଛି ପଏଣ୍ଟ କହିଛନ୍ତି, ଯେଉଁଟା ବହୁତ ଭଲ କହିଛନ୍ତି କି ସେମାନେ ଆଗାମୀ 2025 ପର୍ଯ୍ୟନ୍ତ 1 lakh କ୍ରୋର୍ସର ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେବ। ଆମାଉଣ୍ଟେଡ୍ ଅଛି 13 lakhs crores, 100 crores mobile manufacturing up to 2025। ତାର ଭିତରେ 6 ଲକ୍ଷ 6 କ୍ରୋଡ଼ ମୋବାଇଲ ଏକ୍ସପୋର୍ଟ ହେବ 6 ଲାଖ କ୍ରୋର୍ସର।
ସେଟା ବେଟର, ବହୁତ ଭଲ ଅଛି। I am admire that, but ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏଜ୍ ଏ ଟ୍ରେଡର ହିସାବରେ, ଚେମ୍ବର ଅଫ୍ କମର୍ସ ହିସାବରେ, ଆମର ଜିଡିପିର ଆମର ଯେଉଁ ପଇସା ଅଛି, ଯେଉଁ rupees where from to କମ୍ ଖର୍ଚ୍ଚ, ତାର ଭିତରେ 18% ଜିଏସଟିରୁ ଇନକମ୍ ହେଉଛି ଗଭର୍ଣ୍ଣମେଣ୍ଟକୁ, 18% ଆଜିକା ଡାଟା ଅଛି। ଯେ ବାହାରୁ ଆସିଛନ୍ତି ଫରେନ୍ରୁ, ଇଏ ଆମାଜନ୍ ଅର୍ ଇଏ ଫ୍ଲିପକାର୍ଟ, ଯେ ଆଜିକା ଆସିକରି ତେଲ ଚାଉଳ ସବୁ ବିକୁଛନ୍ତି, ଆମ ଟ୍ରେଡର, ଆଜ୍ ଏ ଟ୍ରେଡର, ଆମ ଆପଣ ସବୁ ଗାଁ ବିଷୟରେ କଥା ହେଉଛନ୍ତି, କିନ୍ତୁ ଅର୍ବାନ ବିଷୟରେ କିଏ କଥା ହେଉନାହାନ୍ତି କି ଯେ ଟ୍ରେଡର ଅର୍ବାନରେ ଯେ ଅଛନ୍ତି, ବଡ଼ ବଡ଼ ଯେ ବାହାରୁ ଆସିଛନ୍ତି, ସେମାନେ ଯେ ଆନିକରେ ନିଜେ ପ୍ରାଇସ୍ ଡ୍ରପ୍ କରି କରି ବିକୁଛନ୍ତି ମାଲ, ପଇସାଟା ଯେ ଜିଏସଟି ଯେଉଁ ପଇସାଟା 10 ଟଙ୍କାରେ କିଣିକରି 6 ଟଙ୍କାରେ ବିକୁଛନ୍ତି, 4 ଟଙ୍କାର ଜିଏସଟି ଗଭର୍ଣ୍ଣମେଣ୍ଟକୁ ଯେଉଁ ଲସ୍ ହେଉଛି, 18% ଜିଏସଟି କେମିତି ରିକଭର ହେବ? That is also a point, sir.
ଠିକ୍ ଅଛି,
ପଏଣ୍ଟ ଠିକ ଅଛି, ଆର ଅଛି।
ଟିକେ ଆଉ ପ୍ରଶ୍ନ ନେଇଯିବ। ସାର୍, ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ହଁ, ମୋର ପ୍ରଶ୍ନ ଆପଣଙ୍କୁ ଯେ ଦୁଇଟା ଜିନିଷ ମାଉଣ୍ଟିଂ ପ୍ରୋବ୍ଲେମ୍ ବର୍ତ୍ତମାନ, ଗୋଟେ ଅନଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ମୁଁ ଲେଟରାଲି କହୁଛି NPA। ବର୍ତ୍ତମାନ ଏଇ ଯେଉଁ ଦୁଇଟା ଜିନିଷ ଅଛି ଏବଂ ମାଉଣ୍ଟିଂ NPA, ଆପଣଙ୍କ ବ୍ୟାଙ୍କ ଉପରେ ଯେଉଁଟା ବର୍ତ୍ତମାନ ଲୋଡ୍, ସେଟା definitely adverse impact on the economy of the country। ତେଣୁକରି ଆପଣ ଏ ଷ୍ଟେଜ୍ରେ ବର୍ତ୍ତମାନ କି ଷ୍ଟେପ୍ ବର୍ତ୍ତମାନ ନେବେ? ଯେଉଁ 5 ଟ୍ରିଲିୟନ୍ ଇକୋନୋମି ଆପଣ କରିବା ପାଇଁ ଯାଉଛନ୍ତି, ସେଟାକୁ କି ଷ୍ଟେପ୍ ଆପଣ ମାନେ people of this country believe କରିବେ ଯେ ପ୍ରକୃତରେ 5 ଟ୍ରିଲିୟନ୍ ନା it is just a rosy view?
ହଉ, ମୁଁ ହଉ ପ୍ରଥମ ସାର୍ ଆପଣଙ୍କ କ୍ୱେଶ୍ଚନର ଜବାବ ଦେଉଛି।
ଠିକ୍ ଅଛି। ପ୍ରଥମେ ସାର୍ଙ୍କୁ। ହଁ,
ଆପଣ କହିଲେ ଯେତେ ମାନୁଫ୍ୟାକ୍ଚରିଂ ସେକ୍ଟର ଯେଉଁ ସବୁ କମ୍ପାନୀ ଆସିକି ଆସୁଛନ୍ତି ବା ଆସିକି ଶସ୍ତାରେ ବିକ୍ରି କରୁଛନ୍ତି, ଜାଣନ୍ତୁ ଯେ 1.28 ଲକ୍ଷ ମାନୁଫ୍ୟାକ୍ଚରିଂ ସେକ୍ଟର ସୃଷ୍ଟି ହେଇଛି ବିଗତ 5 ବର୍ଷ ମଧ୍ୟରେ। ଆପଣ ଇକୋନୋମିକ୍ ସର୍ଭେ ପଢ଼ନ୍ତୁ। ଦ୍ୱିତୀୟ କଥା ହେଲା, ସେଇଥିପାଇଁ ଆମେ ଆରସେପ୍ ଜାଣିଥିବେ, Regional Comprehensive Economic Partnership Agreement ଯେଉଁ ହେଲା, ଯେଉଁଟାରେ କି ଟ୍ରେଡ୍ ଟ୍ୟାରିଫ୍ ଆମର ପୁରା ଜିରୋ ବା ଘଟି ଯାଇଥାନ୍ତା, ଯେଉଁଥିପାଇଁ ଆପଣ ଆଉ ବ୍ୟବସାୟୀମାନଙ୍କୁ ବହୁତ ଅସୁବିଧା ହେଇଥାନ୍ତା, ସେଇଟାକୁ ମଧ୍ୟ ମୋଦି ସରକାର ଆରସେପ୍ରେ ସାଇନ୍ କଲେ ନାହିଁ। ସେଇଟା ଗୋଟିଏ ହେଲା ମୁଖ୍ୟ କଥା। ଆପଣ ଯେଉଁ କହୁଛନ୍ତି ଆପଣ ସେମାନେ ବିକ୍ରି କରୁଛନ୍ତି, ତାଙ୍କ ପାଇଁ ଟ୍ୟାରିଫ୍ ବଢ଼ିଲା। ଟ୍ୟାରିଫ୍ ବଢ଼ିଲା ଯେତେବେଳେ ଆମର ଡୋମେଷ୍ଟିକ୍ ମ୍ୟାନୁଫ୍ୟାକ୍ଚରକୁ ଆମେ ସେଭ୍ କଲୁ ଯଦି ତାହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ବଢ଼ିବ, ସେମାନେ ଉନ୍ନତି କରିବେ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଅନଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ମୁଁ ସେଇଟାର ପ୍ରଥମ ଜବାବ ଦେଲି ଯେ ଅନଏମ୍ପ୍ଲୟମେଣ୍ଟଟାକୁ କେବଳ ଆପଣ ସର୍ଟ ଟର୍ମରେ ବା ସର୍ଟ ଟର୍ମ ଗୋଟେ ଅନଏମ୍ପ୍ଲୟମେଣ୍ଟ ମୁଁ ଖାଲି କ୍ୱିକଲି କହିଦେଉଛି।
ଠିକ୍ ଅଛି,
ଅନଏମ୍ପ୍ଲୟମେଣ୍ଟଟାକୁ ଆପଣ ସର୍ଟ ରନ୍ରେ ମନରେଗା କରି କିଛି ପଇସା ଦେଇଦେଇକି ତାଙ୍କୁ 4 ଦିନର ଡିମାଣ୍ଡ କରିବାର ଆମର ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ହେଲା long term economic growth and capability ବଢ଼ାଇବାର ଅଛି, ଯୋଉଥିପାଇଁ ବହୁତ 2,86,000 କୋଟି ଟଙ୍କାର ଖର୍ଚ୍ଚ ମଧ୍ୟ ସରକାର।
ଠିକ୍ ଅଛି। ମୁଁ ଆଉ କିଛି ପ୍ରଶ୍ନ ନେଇଯାଉଛି, ଆସିବି ତାପରେ।
ଏନପିଏ ପାଇଁ ସରକାର 70,000 କୋଟି ଟଙ୍କା ବର୍ତ୍ତମାନ ବ୍ୟାଙ୍କ କ୍ୟାପିଟାଲ ରିକ୍ୟାପିଟାଲାଇଜେସନ ପାଇଁ ଦେଇଛନ୍ତି।
ହଁ, ଟିକେ, ହଁ, ଆସିବି। ହଁ, କ'ଣ ପ୍ରଶ୍ନ କ'ଣ ଅଛି? ହଁ,
ନମସ୍କାର, ମୁଁ ସୁଧାଂଶୁ ସାହୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର। ଯଦି ଏଥର ମୁଁ ଗୋଟେ ବିଦ୍ୟାର୍ଥୀ ହୋଇଥିବାରୁ ମୁଁ ଗୋଟେ ଶିକ୍ଷା ଉପରେ କୋଶ୍ଚିନ୍ ପଚାରିବି। ଏଥର 99,300 କୋଟି ଟଙ୍କା ସାଙ୍କସନ୍ ହେଇଛି, ପୂର୍ବ ଅପେକ୍ଷା 4500 କୋଟି ଅଧିକ ହୋଇଛି। ଯଦି ଶିକ୍ଷା କ୍ଷେତ୍ରରେ ଏଥର ଆମ ସହରାଞ୍ଚଳରେ ଶିକ୍ଷା ବୃଦ୍ଧି ପାଇବା ସହିତ ତଳ ସ୍ତରରେ ମାନେ ଗ୍ରାମ ବା ପଞ୍ଚାୟତ ହେଉ, ଏତେ ମାତ୍ରାରେ ଶିକ୍ଷା ବୃଦ୍ଧି ପାଇପାରୁନାହିଁ, ଯେହେତୁ ମାନେ ସରକାରୀ ସ୍କୁଲ ଅପେକ୍ଷା ବେସରକାରୀକୁ ଅଧିକ ନିର୍ଭର କରୁଛନ୍ତି ଆମ ଓଡ଼ିଶା ସରକାର ହେଉ।
ତ ଆପଣ କହୁଛନ୍ତି ଯେ ଶିକ୍ଷାର ଯେଉଁ ବ୍ୟୟ କରାଯାଏ ସେଟା ଅଧିକ ନାହିଁ, କମ୍ ଅଛି।
ଅଧିକ ନାହିଁ, କମ୍ ଦେଖାଯାଉଛି।
ହଁ, ଠିକ୍ ଅଛି, ମୁଁ ଆସିବି। ହଁ, ସାର୍, ଆପଣଙ୍କର କ'ଣ ପ୍ରଶ୍ନ ଅଛି? ସିଧାସଳଖ ସଂକ୍ଷେପରେ ପ୍ରଶ୍ନ।
ଆଜ୍ଞା, ବଜେଟ୍ ସବୁବେଳେ ହେଉଛି, ତାହା ସହରାଭିମୁଖୀ ହେଉଛି, ଲୋକାଭିମୁଖୀ ହେଉ, ଗ୍ରାମୀଣ ଭିତରେ ହେଉ, ଏବଂ ଯେମିତି ଜଳ ଯୋଗାଣଠୁ ଆରମ୍ଭ କରି ସବୁଥିରେ ସରକାର କହୁଛନ୍ତି କାଗଜପତ୍ରରେ ରହୁଛି, ତାହା କାଗଜପତ୍ରରେ ନ ହେଇକରି ପ୍ରକୃତରେ ଯଦି କରାଯାଆନ୍ତା, ଲୋକ ଉପକୃତ ହୁଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
କ'ଣ ପ୍ରଶ୍ନ ଅଛି? ମୁଁ ଆସିବି।
ସରକାର ଏଇଟା ବଜେଟଟା ଭଲ ଲାଗୁଛି, କିନ୍ତୁ ସରକାର ଟିକେ ନାକୁ ଏଣ୍ଟରପ୍ରେନରସିପ୍ ଉପରେ ବହୁତ ଧ୍ୟାନ ଦେଇଛନ୍ତି। ତାପରେ ଏଗ୍ରିକଲଚର ଇକୋନୋମିକଟା, ଏଗ୍ରିକଲଚର, ରୁରାଲ ଇକୋନୋମି, ଫିସିକଲଚର, ଏଇଟା ଯଦି ଆହୁରି ଧ୍ୟାନ ଦିଅନ୍ତା, ବଜେଟଟା ଦେଇ ଦେଇଛନ୍ତି, ଯଦି 70-80% ୟୁଟିଲାଇଜ ହୁଅନ୍ତା, our country will be better. ଆଉ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେତିକି ଦେଇଛନ୍ତି, ସେ ତା ସକାଶେ ଯଦି ପ୍ରପର ୟୁଟିଲାଇଜ ହେବ, ଏମ୍ପ୍ଲୟମେଣ୍ଟ ଅଟୋମେଟିକ୍ ୟୁଟିଲାଇଜ।
ଠିକ୍ ଅଛି। ବଜେଟ୍ ଯେତେବେଳେ ଉପସ୍ଥାନ, ବଜେଟ୍ ପୂର୍ବରୁ ସବୁବେଳେ ଯେଉଁ ଆୟକରକୁ ନେଇକି ଚର୍ଚ୍ଚା ହୁଏ, ତ ଏଥର ନିର୍ମଳା ସୀତାରମଣ ଯେଉଁ ସ୍ଲାବରେ ପରିବର୍ତ୍ତନ କରିଛନ୍ତି, ତ ମଧ୍ୟମ ବର୍ଗ ଏଥିରେ ଖୁସି ହେବେ, କିଛି ଫାଇଦା ପାଇବେ? ବିଶ୍ୱଜିତ ବାବୁ?
ନିଶ୍ଚିତ।
ମୁଁ ଆପଣଙ୍କ ସେ long term, short term, demand supply, ଏଇ ଦୁଇଟା ମ୍ୟାଟ୍ରିକ୍ସ ଭିତରେ କଥାଟାକୁ ବନେଇବାକୁ ଚେଷ୍ଟା କରୁଛି। ତାପରେ ପଞ୍ଚାନନ ବାବୁ ସାର୍
ନା, ଆମେ ଟିକେ ଆସିବା ଏଇ ସାଧାରଣ ମଧ୍ୟମ ବର୍ଗର ଲୋକ, ସାଧାରଣ ବର୍ଗ।
ସେଇ କଥା ମୁଁ ସାଧାରଣ ଲୋକଙ୍କ କଥା କହୁଛି ଆଉ ସରଳ ଭାଷାରେ ଏଇ କଥା ଥୋଇବାକୁ ଚେଷ୍ଟା କରୁଛି।
ହଁ,
ନାଇଁ ମୁଁ ଫିଗର ଦେଇ କନଫ୍ୟୁଜନ କରିବାକୁ ଚାହୁଁଛି ଆଉ କାହା ଭଳିଆ। ବଟ୍ ଆଜ୍ଞା, 4% ମୁଁ ଖାଲି ଦର୍ଶକଙ୍କ ପାଇଁ, ଆପଣଙ୍କ ଦର୍ଶକଙ୍କ ପାଇଁ ରଖିଦେବାକୁ, 4% ଲୋକ ଏଇଠି ଭାରତବର୍ଷରେ ଇନକମ୍ ଟ୍ୟାକ୍ସ ଦିଅନ୍ତି। ଏକ ପଏଣ୍ଟ।
But they consume 40% consumption ବଢ଼େ। ଯଦି ଇନକମ୍ ଟ୍ୟାକ୍ସ ତାଙ୍କୁ ଯଦି ବେନିଫିଟ୍ ଦିଆଯାଇଥାନ୍ତା, ଡିମାଣ୍ଡ ବଢ଼ିଥାନ୍ତା, ଯୋଉଠି is the need of the necessary hour. ଆଜ୍ଞା, ଇନକମ୍ ଟ୍ୟାକ୍ସ ଗୋଟେ ଓଲ୍ଡ ରେଜିମ୍ ଆଉ ନୂଆ ରେଜିମ୍ ହେଇଛି, ବଟ୍ ବେଶୀ କିଛି ବେନିଫିଟ୍ 19-20ରେ ଆସିଛି, କିଛି ଆସିନି କୋଉଠି ବି। ସୋ ମୋର ଏଇ କଥା ରଖିବାର କଥା ହେଉଛି ଏହା କି ଡିମାଣ୍ଡ ବଢ଼ୁନାହିଁ, ଏକ କଥା। ତାପରେ ସେ ଭାଇ ପଚାରିବାକୁ ଚାହିଁଲେ ଏଜୁକେସନରେ ଓଡ଼ିଶାରେ କ'ଣ। ମୁଁ ସେଇ ଡେଟା ଯୋଉଠି ଗତକାଲି ଆସିଲା, ସେ ଡେଟାରୁ ଦୁଇଟା ଡେଟା ଓଡ଼ିଶାବାସୀଙ୍କ ପାଇଁ ଆସିଛି ଆଉ ମୁଁ ତାଙ୍କର ଆଖି ଆଗରେ ରଖିବାକୁ ଚାହୁଁଛି। ଗୋଟେ ଲିଟରେସି ରେଟ୍ 2001ରେ 63% ଥିଲାବେଳେ 2011 ସୁଦ୍ଧା ହେଇଛି 72%, one of the highest growth in the country today। ଏକ ଦୁଇ ଜିନିଷ, ଏଲିମେଣ୍ଟାରୀ ଏଜୁକେସନରେ 95.9% enrollment ରହିପାରୁଛି, one of the highest in the country। ଏକ ଦୁଇ ପଏଣ୍ଟ। ମୁଁ ତିନି ପଏଣ୍ଟ କହିବା, ସାର୍ଙ୍କର କଥା ଥିଲା କି କୋଉଠି ନା କୋଉଠି କ୍ରେଡିବିଲିଟିର କଥା ଆସୁଛି ଆଉ ଏଇ ଯୋଉ ବଜେଟ୍ ଫଜେଟ୍ କଥା ଆସୁଛି। ସାର୍ କହିଲେ କି ଏଇଟା the other part of it is ଆକଳନ ଅର୍ କ'ଣ ଫିଗମେଣ୍ଟ ଇମାଜିନେସନ, ଟିକେ ଇମାଜିନେସନ ଅଛି, ସେଟା କ୍ରେଡିବିଲିଟିର କଥା ଆସୁଛି। ମୁଁ କ୍ରେଡିବିଲିଟି ଉପରେ ଆଜିର ବଜେଟ୍ ଉପରେ କଥା କହିବାକୁ ଚାହୁଁଛି, ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ କଥା କହିବାକୁ ଚାହୁଁଛି, ଓଡ଼ିଶାବାସୀଙ୍କ ପାଇଁ କହିବାକୁ ଚାହୁଁଛି କି Odisha has been rated as the third most transparent budget in 2019। ଆମ ବଜେଟରେ third most highest credibility factor ଆସିଛି।
ଠିକ ଅଛି, ଠିକ ଅଛି।
ନମ୍ବର 3, ବ୍ୟାଙ୍କ
ପଞ୍ଚାନନ ବାବୁ। ହଁ।
କିନ୍ତୁ ଆସାମ ଫାଷ୍ଟ ଅଛି,
କଥା କହୁଛି। ବ୍ୟାଙ୍କ କଥା ଆଜ୍ଞା, ଆସାମ ବି ଠିକ ଅଛି, ଆପଣ ଥିଲେ ଆଜ୍ଞା ଏଇଠି। ଆଜ୍ଞା, ଦଳ କଥା ନୁହେଁ, ଦେଶ କଥା, ରାଜ୍ୟ କଥା, ମାଟି କଥା ଆଗେ, ପାର୍ଟି କଥା ପଛରେ ଆଜ୍ଞା।
ଆସାମ ଫାଷ୍ଟ ଅଛି ଟ୍ରାନ୍ସପାରେନ୍ସିରେ।
ଆଗେ ମାଟି କଥା କଥାବାର୍ତ୍ତା କରନ୍ତୁ।
ନାଇଁ, ମାଟି କଥାଟା ତ କହୁଛୁ।
ଆଉ ବ୍ୟାଙ୍କ କଥା ଅଛି ଆଜ୍ଞା, ସାର୍ ବହୁତ ଗୁଡ଼ା ଏକ୍ସପର୍ଟ ପ୍ରଫେସର ଦାସ ବଢିଆ କିନି କହିଲେ ରିଚ୍ is ଅ ପ୍ରୋବ୍ଲେମ।
ତାହେଲେ ଆମେ ଯଦି ତାହେଲେ ବିଜେପି ଆସିଲେ ଏଇଟା ଫାଷ୍ଟ ହବ।
ମୁଁ ଡିବିଟି କରିବି ଓଡ଼ିଶାରେ ଯୋଉ ଗାଁ ଗହଳିରେ ମୁଁ ପଇସା ନେଇ ଡିଜିଟାଲି ପହଞ୍ଚେଇବା କଥା କହୁଛି,
ଆସାମ ହେଲା କେମିତି?
ହୁଁ
ସେଟା ମାତ୍ର 195 94ଟା ବ୍ୟାଙ୍କ ଖୋଲି ପାରୁଛି। ସୋ ଓଡ଼ିଶାରେ ଗୋଟେ ପେନିଟ୍ରେସନ ଆଣ୍ଡ ରିଚ୍ ଗୋଟେ ମେଜର ପ୍ରୋବ୍ଲେମ ରହୁଛି।
ହୁଁ ନା,
ମୋର ବ୍ୟାଙ୍କ ନାହିଁ ଓଡ଼ିଶାରେ, ମୋର ବହୁତ ବେଶୀ ବ୍ୟାଙ୍କ ଦରକାର, ନହେଲେ ମୁଁ ଓଡ଼ିଶାବାସୀଙ୍କ ପାଖରେ ପଇସା ପହଞ୍ଚେଇ ପାରୁନି।
ଡିଜିଟାଲ ରିଭଲ୍ୟୁସନ ପାଇଁ, ଡିଜିଟାଲ ରିଭଲ୍ୟୁସନ ପାଇଁ ତ ବ୍ୟବସ୍ଥା କରାଯାଇଛି।
ମୋର ଆଧାର ଥାଇପାରେ, ମୋର ହ୍ୟାଣ୍ଡ ଆଣ୍ଡ ଆଜ୍ଞା
ଡିଜିଟାଲ ରିଭଲ୍ୟୁସନ ପାଇଁ।
ମତେ ବେଶୀ ବ୍ୟାଙ୍କ ଦରକାର, ଲାଷ୍ଟ ମାଇଲ ରିଚ୍ ଦରକାର, ଲାଷ୍ଟ ମାଇଲ ପେନିଟ୍ରେସନ।
ଡିଜିଟାଲ, ନା, ଡିଜିଟାଲ ରିଭଲ୍ୟୁସନ ପାଇଁ ବିଷୟ ଆପଣ ଯେଉଁ କଥା, ଡିଜିଟାଲ ରିଭଲ୍ୟୁସନ ପାଇଁ ଯେଉଁ ପ୍ରସ୍ତାବ ରଖାଯାଇଛି ବଜେଟରେ, ତାହା ଫାଇଦା ଦେବ ନା ନାହିଁ?
ସେ ଆଜ୍ଞା, ମୁଁ କେମିତି ଫାଇଦା ହବ? ବହୁତ କମ ରଖାଯାଇଛି, ସବୁ ଗ୍ରାମକୁ ଆମ ଇଣ୍ଟରନେଟ ପହଞ୍ଚିବ, ସେଟା ସ୍ୱାଗତଯୋଗ୍ୟ। ଆଜ୍ଞା ଶୁଣନ୍ତୁ, bank internet doesn't solve all the problem, the bank does। ଆଜ୍ଞା, ବହୁତ ଲେଭେଲର ବ୍ୟାଙ୍କ ଦରକାର, ବହୁତ ପ୍ରକାରର ବ୍ୟାଙ୍କ ଦରକାର, ବହୁତ ଗାଁ ଗାଁରେ ବ୍ୟାଙ୍କ ଦରକାର। ଆଉ ମତେ ବ୍ୟାଙ୍କରେ ଖାଲି ଗୋଟେ ବ୍ୟାଙ୍କ ହେଲେ ହବନି, ମତେ ମଲ୍ଟିପଲ ବ୍ୟାଙ୍କ ଦରକାର ଆଜ୍ଞା।
ଠିକ ଅଛି। ହଁ, ଟିକେ ଟିକେ, ହଁ, ଆଉ କିଛି ପ୍ରଶ୍ନ ନେଇଯିବ ଟିକେ ବିଷୟ।
ମତେ ଚଏସ୍ ଦରକାର। ମୁଁ ଚଏସ୍ ନଥିଲେ ମୁଁ ଇକୋନୋମି ରିଭାଇଭାଲ କରେଇ ପାରୁନି ଆଜ୍ଞା। ଏଇଟା ହଉଛି ଷ୍ଟେଟ୍।
ହଁ ସାର୍, କ'ଣ ପ୍ରଶ୍ନ ଅଛି ଆପଣ ସଂକ୍ଷେପରେ ପ୍ରଶ୍ନ କୁହନ୍ତୁ, ଛିଡ଼ା ହୁଅନ୍ତୁ।
ଏଇଟା ଗୋଟେ ଏସ୍ପିରେସନାଲ ବଜେଟ୍, ଗ୍ରୋଥ ଓରିଏଣ୍ଟେଡ୍, ଠିକ୍ ଅଛି। କିନ୍ତୁ ମୁଁ ଗୋଟିଏ କଥା ପଚାରୁଛି, ପଞ୍ଚାନନ ସାର୍ କହିପାରିବେ, what is the physical management ଏବଂ ସୋର୍ସେସ୍ ଅଫ୍ ଫଣ୍ଡସ୍ କୁଆଡ଼ୁ ଆସୁଛି?
ବିଲକୁଲ ଠିକ୍, ଭେରି ଗୁଡ୍ ପ୍ରଶ୍ନ, ଭେରି ଗୁଡ୍।
ପଞ୍ଚାନନ ବାବୁ।
ହଁ, ଏ ସବୁଠାରୁ ଭଲ ମାନେ ଆମେ ଯଦି ସେଇ କଥାଟାକୁ ଆସିବା ବଜେଟକୁ ଆଲୋଚନା, ଏହା ହିଁ ହେଉଛି ଗଣିତ ପାର୍ଟଟା। ଆମେ ଆସ୍ପିରେସନ୍ କଥା କହିବେ, କିନ୍ତୁ ଆମେ ଏକ୍ଜିକ୍ୟୁସନ୍ ବେଳେ ଯେଉଁ ଆଲୋକେସନ୍, ଯେଉଁ ଫଣ୍ଡସଟାର ସ୍ଥିତିଟାକୁ ଦେଖିବା। ସେ ସ୍ଥିତିରେ ଆମେ ଲେଖିଛୁ ଏ ବର୍ଷ ବଜେଟରେ ଅଛି, ଆମେ ଋଣ କରିବୁ 20%।
ହୁଁ
ଏ ବର୍ଷର ଋଣରୁ ଯେଉଁ ଆମେ ଯେଉଁ ପଇସା 100 ଟଙ୍କାଟାଏ କମେଇବୁ, ତା ଦେହରେ 20 ପଇସା ଋଣରେ ଆସିବ। କିନ୍ତୁ ସେଇ ସମୟରେ କହୁଛୁ ଆମର ଯେଉଁ ଇଣ୍ଟରେଷ୍ଟ ବା ଡେପ୍ଟ ରିପେମେଣ୍ଟ ହେଉଛି, ଆପଣ ଜାଣିଥାନ୍ତୁ କେତେ ପରିମାଣରେ ଦେଲେ ଜାଣିଥାନ୍ତୁ, ପ୍ରାୟ ସମାନ ହେଇଗଲାଣି। ସେଇ 20% ଆମେ ଆଣିଲୁ ଯେତେ, ଗୋଦରା ଆଣିଲା ଯେତେ, କୋଡ଼ିଲା ଯେତେ, ମାରିଲା ସେତେ। ଆପଣ ଏଇଟା ବୁଝିବାର କରନ୍ତୁ, ଆପଣ ଠିକ୍ ପ୍ରଶ୍ନ କରିଛନ୍ତି। ଏଇଟା ହିଁ ହେଉଛି ହିସାବ। ଆଣିଲୁ 20%, ଆମେ ଦବୁ ଡେପ୍ଟରେ 20%, ତାହେଲେ ଆମର ସୋର୍ସ ସେ ଦିଗରୁ ଜିରୋ, ବିଗ୍ ଜିରୋ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି କଥା କହିଦେଉଛି, ସେ ଦୃଷ୍ଟିରୁ ବିଗ୍ ଜିରୋ। ଆମେ ଆଣିବା, ଏପର୍ଯ୍ୟନ୍ତ ଫାଇନାନ୍ସ କମିଶନ ତାର କଥା କହିନାହାନ୍ତି। ଆମେ ଆଣିଲେ 18% ଏବଂ 10%, ଆପଣ ଯେଉଁ କହିଲେ ଟ୍ୟାକ୍ସ ଜିଏସଟିର ଯେଉଁ ଆଣିବେ 18% ଆଣିବେ, ଆମେ
GST is 18%, he's right.
18% contribution ହେଉଛି 18 ପଇସା ଜିଏସଟିରୁ ଆପଣଙ୍କର ଆ ଭିତରକୁ ଜିଏସଟିରୁ 18 ପଇସା।
ସିଏ ଯଦି ଡିସକାଉଣ୍ଟରେ ବିକୁଛି ତ ଆୟ କମିଯାଉଛି। You are right, you have a point, sir, perfect.
ଆପଣ ଏଇଟା ମନେ ରଖିଥାନ୍ତୁ, ଚଳିତ ବର୍ଷ ଆମେ ସେଇ ହିସାବ କରିଥିଲୁ, 1920 ମସିହାରେ ଆମେ କରିଥିଲୁ ସେଇ ହିସାବ, ଆମେ ପାଇଲୁ 16 ପଇସା। ଏ ବର୍ଷ ଯେଉଁ ଆସିଛି 16 ପଇସା। ଏଣୁ ଯଦି ଆମର ଜିଏସଟିରେ ପ୍ରକୃତରେ କ'ଣ ସିମ୍ପ୍ଲିଫିକେସନ୍ ହେବ, ଆମେ ଏଇଟା ମୁଁ 37 ଥର ଶୁଣିଲିଣି ଆଜ୍ଞା, ମୁଁ ଜାଣିନାହିଁ, ମୁଁ ଏ ଜିଏସଟିଟା ପାଠ ପଢ଼ୁଛି, ମୁଁ 37 ଥର ଶୁଣିଲିଣି, 37 ମାନେ 42 ଥର ବସିଲାଣି ଆପଣଙ୍କର କାଉନସିଲ୍, 37 ଏଇଥରକ ହେଇଗଲା ସିମ୍ପ୍ଲିଫିକେସନ୍, ଏଇଥରକ ହେଇଗଲା ସିମ୍ପ୍ଲିଫିକେସନ୍, ପୁଣି
ହୁଁ
ହଉଛି,
ଆଜି ବି ଆପଣ କହୁଛନ୍ତି ସିମ୍ପ୍ଲିଫିକେସନ୍ ପାଇଁ ସ୍ଲୋଗାନ ଆସିଲା।
ହୁଁ
ସେ ସ୍ୱାଗତ କରିସାରିଲେଣି, ସେ 43rd time ସ୍ୱାଗତ ବି କରିସାରିଲେଣି।
ମୁଁ ହଁ ସ୍ୱାଗତ ବି କରିସାରିଲେଣି ଆପଣ, ଧନ୍ୟବାଦ ଆପଣଙ୍କୁ ଯେ ସ୍ୱାଗତ କରିସାରିଲେଣି। ମୁଁ I am ସିଓର ଯେପର୍ଯ୍ୟନ୍ତ ୱାନ୍ ଟ୍ୟାକ୍ସ ସିଷ୍ଟମ ନ ଆସିଥିବ, ଯେଉଁ କଥାଟା କହିଛନ୍ତି ୱାନ୍ ଟିକସ, ତ ଆପଣ ପାଞ୍ଚଟା ଟିକସ ଆଜି ପର୍ଯ୍ୟନ୍ତ 2%, 5%, 12%, 18%, 28%, 38% ଟିକସ ରଖିକି ଚାଲିଛନ୍ତି ନା ନାହିଁ?
ଆପଣଙ୍କ ପେସେନ୍ସକୁ ଧନ୍ୟବାଦ। ତାଙ୍କ ପେସେନ୍ସକୁ ଧନ୍ୟବାଦ।
କ'ଣ ଭୁଲି ଯାଉଛନ୍ତି ଆପଣ? ଏଥିରେ ଏ ହେଲା ଗୋଟିଏ ସ୍ତର, ଏ ଗତ ରହିଛି ଯେଉଁଥିପାଇଁ ଟିକସ କମୁଛି ଏଇ ଅଭାବନୀୟ ଅବସ୍ଥା ଯୋଗୁଁ। ତେଣୁ ଆପଣଙ୍କର ସେ ଦିଗରୁ ମଧ୍ୟ ଆପଣ ଯେଉଁଟା କହିଲେ, ମୋର ଆକଳନ 2% ଯାହା ଲେଖିଛନ୍ତି ସେଥିରୁ କମିବ।
ଆଚ୍ଛା, ଠିକ୍ ଅଛି,
ମୁଁ ସାର୍ଙ୍କ କଥାକୁ ଟିକେ ଆଗକୁ ବଢ଼େଇ
ଆଚ୍ଛା, ମୁଁ
ଠିକ୍ ଅଛି, ଠିକ୍ ଅଛି।
ଦଉଛି।
ରୁହ ରୁହ ରୁହ, ଟିକେ ରହିଯା, ମୁଁ ଭଲ ପ୍ରଶ୍ନଟା, କାରଣ ଏଇଟାକୁ ଆମେ ଗଣିତରେ ପଚାରିଦେଲେ।
ଟିକେ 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 ମୁଁ ଟିକେ ପଞ୍ଚାନନ ନାଇଁ, ଆମେ ଟିକେ ସମୟ କମ୍ ଅଛି, ଆଉ କିଛି ପ୍ରଶ୍ନ।
ଆଚ୍ଛା ହଁ, ବାସ୍। ମୁଁ ଏଣୁ ଯେତେ ସେ ଆୟର ବାଟ ଦେଖେଇଛନ୍ତି, ଯେତେ ଆୟର ବାଟ ଦେଖେଇଛନ୍ତି, ମୋ ପାଖରେ ଚାରିଟା ଆୟ ମୁଁ ଦେଖି ସାରିଲିଣି, ନିଶ୍ଚିତ କମିବ।
ହଁ,
ମୁଁ ଆଜି ଦିନରେ କହିଲି, ଆପଣ ଟିକେ ଲିପିବଦ୍ଧ କରି ରଖିବେ, ଆପଣ ବର୍ଷ ଶେଷରେ କହିବେ ହଁ ଏ କଥାଟିକୁ କେତେଦୂର ସତ୍ୟ, କେତେଦୂର କ'ଣ ରହୁଛି ଆପଣ ଦେଖିବେ।
ଠିକ୍ ଅଛି, ଠିକ୍ ଅଛି ପଞ୍ଚାନନ ବାବୁ, ଆମେ ଅପେକ୍ଷା କରିବା, ଦେଖିବା ଯେ ପ୍ରକୃତରେ ବର୍ଷ ଶେଷରେ ନିଶ୍ଚିତ। ଠିକ୍ ଅଛି। ହଁ,
ମୋ ନାଁ ଅଭିଷେକ ମହାନ୍ତି, ଡିପାର୍ଟମେଣ୍ଟ ଅଫ୍ PMR, Utkal ୟୁନିଭର୍ସିଟିରୁ ଆସିଛି। ମୋ କ୍ୱେଶ୍ଚିନ୍ ପ୍ରୀତିଶ ସାର୍ଙ୍କ ପାଇଁ। ସାର୍, ଆମେ ଏଇ ୟୁନିୟନ ବଜେଟ୍ରେ ଆମେ ଟୁରିଜମ ଉପରେ ଏବଂ ଡିଜିଟାଲ ୱେଲବିଙ୍ଗ ଉପରେ, ଇଣ୍ଟରନେଟ୍ ଉପରେ ବେଶୀ ଫୋକସ୍ କଲେ, କିନ୍ତୁ ଦ ସିଚୁଏସନ୍ ଡିମାଣ୍ଡ ଯାହା କରୁଛି ସେଟା ହେଉଛି ଅନଏମ୍ପ୍ଲୟମେଣ୍ଟ। ଯଦି ମୋ ପାଖରେ ପଇସା ନାହିଁ, ମୁଁ କ'ଣ ଇଣ୍ଟରନେଟ୍ ଚଲେଇବା ପାଇଁ ଭାବିପାରିବି ଆଜ୍ଞା? ଆଉ ଯଦି ମୋ ପାଖରେ ପଇସା ନାହିଁ, ତାହେଲେ ମୁଁ କାଲି ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୋ ନିଜକୁ ପରିଚୟ ଦେଇପାରିବି କି? ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, ଯେଉଁ ଟୁରିଜିମ୍ କଥା କହିଲେ, ଆମର ଏଇ ବଜେଟରେ ଆସିଛି 10ଟା ନୂଆ ୟୁନିଭର୍ସିଟି ମଧ୍ୟ ଖୋଲିବ ଯେଉଁ ଟୁରିଜିମ୍ ସେକ୍ଟର, ଟୁରିଜିମ୍ ଇଏ କରିବା ପାଇଁ। ଆଉ ଯେଉଁ କହିଲେ ପଇସା ନାହିଁ, ପଇସା ପାଇଁ ତ ଆପଣ ଖାଲି ଯେ ତାକୁ 5000 ଟଙ୍କା ଦେଇଦିଅନ୍ତୁ ଯେ ଆଜି ଯାଇକି ସର୍ଟ ଟର୍ମ ଡିମାଣ୍ଡ କରିଦିଅ। ସର୍ଟ ଟର୍ମ ଡିମାଣ୍ଡଟାର କୌଣସି ପ୍ରକାର ସେଟା ସର୍ଟ ଟର୍ମ ସଲ୍ୟୁସନ କରିପାରେ କି ଲଙ୍ଗ ଟର୍ମ ସଲ୍ୟୁସନ କରିପାରିବେନି। ଆପଣ ଇଭିନ୍ ଇକୋନୋମିକ ରିଭଲ୍ୟୁସନ ପାଖରୁ ଆରମ୍ଭ କରି ଯେତେବେଳେ ଇଭିନ୍ ୟୁରୋପର ବି ଯଦି କଥା କହିବେ, ଯଦି ସେଠି ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଉଥିଲା, କହୁଥିଲା ଫାଷ୍ଟ ଆମେ ହେଉଛି ସମସ୍ତେ ଆମକୁ ମାରିଦେଲେ। ଆଜି କ'ଣ ହେଲା ୟୁରୋପର ଅବସ୍ଥା? ସେଠି ଆସି ସବୁ ଡେଭଲପମେଣ୍ଟ ପହଞ୍ଚିଲେ।
ସେଇ କଥା, ଡେଟ୍ नहीं बताएंगे।
ତେଣୁ ସମସ୍ୟାର ଶୁଣନ୍ତୁ, ସମସ୍ୟାର ସମସ୍ୟା ଶୁଣନ୍ତୁ, ସମସ୍ୟା ନାଇଁ, ସମସ୍ୟା ଯୋଉଟା ଥିଲା ତାର ସମସ୍ୟାଟାକୁ ଭଲ ଭାବରେ ସଲ୍ୟୁସନ କରିବା ପାଇଁ
ସେ ମନ୍ଦିର बनाएंगे, ଡେଟ୍ नहीं बताएंगे। ସେ ଗପ ପୁଣି ଲମ୍ବା ଟାଣିଲେ।
ଆଉ କାହାର ପ୍ରଶ୍ନ ଅଛି? କିଏ ପ୍ରଶ୍ନ କରିବେ?
ଗ୍ରାମୀଣ ସେକ୍ଟରକୁ ପ୍ରତ୍ୟେକ କ୍ଷେତ୍ରରେ ତ ବଡ଼ ବଡ଼ ବୃଦ୍ଧି ଦିଆଯାଇଛି, ଟୁରିଜିମ ସେକ୍ଟର ବି ବହୁତ ବୃଦ୍ଧି ହେଇଛି।
ହଁ,
ଆଜ୍ଞା, ମୋର ପ୍ୟାନେଲ ପାଇଁ ଗୋଟେ ଛୋଟ ସଜେସନ୍, ଆପଣ ଆକ୍ସେପ୍ଟ କରୁଛନ୍ତି କି ନାହିଁ?
ସେଇଥିପାଇଁ 120 ମାଇନସ୍ 100।
ଏ କ'ଣ ଯେଉଁ ଆୟକର ପାଇଁ ଯେଉଁ 5 ଲକ୍ଷ କଲେ, ମଧ୍ୟବିତ୍ତ ପରିବାର ପାଇଁ ସମସ୍ତଙ୍କ ପାଇଁ ଭଲ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ଏକ୍ଜାମ୍ପସନ୍ କ୍ୟାଟେଗୋରୀଟା ପୁରା ଉଠେଇ ଦେଲେ, ପୁରୁଣାଟା କର ବୋଇଲେ ଏକ୍ଜାମ୍ପସନ୍ କ୍ୟାଟେଗୋରୀ ପର୍ଯ୍ୟାୟକ୍ରମ ଉଠେଇ କହିଲେ, ତା ଦ୍ୱାରା କ'ଣ ଏଇଟା ଡିସ୍କାରେଜିଂ କଲେ ନା? LIC ବା ଅଦର PPF deposit ପାଇଁ ସବୁ ଡିସ୍କାରେଜ କଲେ, ମଧ୍ୟବିତ୍ତ ପରିବାର ବାଧ୍ୟ ହେଇକି ଜମା କରେ, ନହେଲେ କରେ ନାହିଁ। ଇନକମ୍ ଟ୍ୟାକ୍ସ ରିବେଟ୍ ମିଳୁଛି ବୋଲି କରନ୍ତି ଆଉ ହାଉସିଂ ଲୋନ୍ ନିଅନ୍ତି। ହାଉସିଂ ଲୋନ୍ ନେଲେ ବ୍ୟାଙ୍କର ଲୋନ୍ ବି ବଢ଼ିବ ଆଉ ଅନ୍ୟ ଏମ୍ପ୍ଲୟମେଣ୍ଟ ବି ବଢ଼ିବ। ହାଉସିଂ ଲୋନ୍ ଦେବା ଦ୍ୱାରା 1 ଲାଖ 50 ପର୍ଯ୍ୟନ୍ତ, 1 ଲାଖ 50 ପର୍ଯ୍ୟନ୍ତ ଟ୍ୟାକ୍ସ ରିବେଟ୍ ମିଳିବ। ଏସବୁ ଯାକ ଏବେ ହେବ ନାହିଁ ନା? ନ ହଉନା ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଅପରଚୁନିଟି ପାଇଗଲେ ରିବେଟ୍। ଆଉ ସେକେଣ୍ଡ ଆଉ ଗୋଟେ ପଏଣ୍ଟ ରହିଲା ମୋର, ଆପଣଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ ଗୋଟେ ଅଛି, ହେଲ୍ଥ ଇନ୍ସୁରାନ୍ସ ବି କିଛି କହିଲେନି। ଲୋକ ହେଲ୍ଥ ଇନ୍ସୁରାନ୍ସ କାହିଁକି କରୁଛନ୍ତି? ଗୋଟେ ତ ହେଲ୍ଥ କଭରେଜ ହେଲା, ସେକେଣ୍ଡ ହେଲା ମେଡ଼ିକାଲ କଭରେଜ ହେଲା, ସେକେଣ୍ଡ ହେଲା ତା ଦ୍ୱାରା ଆପଣଙ୍କର ଯେଉଁ ଟ୍ୟାକ୍ସ ବେନିଫିଟ୍ ବି ଟିକେ ମିଳୁଥିଲା, 80D ବୋଧେ, ଆଉ ସେଇଟା ଟିକେ ରହିବନି। ମାନେ ଆପଣଙ୍କର 5 ଲକ୍ଷ ତ ରିବେଟ୍ ପାଇଲେଣି, ଆଉ ହେଲ୍ଥ ଇନ୍ସୁରାନ୍ସ କାହିଁକି କରିବେ? ହେଲ୍ଥ ଇନ୍ସୁରାନ୍ସ ନ କଲେ କ'ଣ ହେବ? ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଇନଡାଇରେକ୍ଟଲି ଲାଇବିଲିଟି ବଢ଼ିଲା ନା ନାହିଁ ହେଲ୍ଥ ଲାଇବିଲିଟି ଉପରେ? ଏ ଦୁଇଟା ମୁଁ ସଜେସନ୍ ଦେଲି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ ସାର୍, ଆପଣଙ୍କ ପ୍ରଶ୍ନ କ'ଣ ଅଛି? ଟିକେ। ହଁ,
ମୋ ନାଁ ହେଲା ପ୍ରଦୀପ୍ତ ପାତ୍ର। ମୁଁ ଭୁବନେଶ୍ୱର ମୋବାଇଲ ରିଟେଲ ଆସୋସିଏସନର ସେକ୍ରେଟାରୀ ଅଛି। ତ ମୋର ପ୍ରଶ୍ନ ହେଉଛି କି ଆମେ ବ୍ୟବସାୟ କରୁଛୁ ବହୁତ ଦିନରୁ, ଯେମିତି ମୁଁ ବ୍ୟବସାୟ କଲିଣି 35 ବର୍ଷ ହେଲାଣି। ତ ଆମେ ଯେବେଠୁ ବ୍ୟବସାୟ କରୁଛୁ, ତାର ଗୋଟେ ପିରିୟଡ଼ ପରେ ଆମେ ଆଉ ବ୍ୟବସାୟ କରିପାରିବୁନି। ତାପରେ ଆମେ ଏବେ ବର୍ତ୍ତମାନ ଇଣ୍ଡିଆରେ 7000 ଟ୍ରେଡର୍ସ ଅଛନ୍ତି ଯେଉଁମାନେ ବିଜନେସ୍ କରୁଛନ୍ତି। ତା ସାଙ୍ଗରେ ଜଡ଼ିତ ଅଛନ୍ତି 35,000 ପରିବାର, 35,000 କୋଟି ପରିବାର, ଯେଉଁମାନେ କି ସରି ସେମାନେ ବି ହଁ 35 କ୍ରୋର୍ସର ଲୋକ ସେଇଥିରେ ବି ଜଡ଼ିତ ଅଛନ୍ତି ଆମ ସାଙ୍ଗରେ। ତ ମୋର ପ୍ରଶ୍ନ ହେଉଛି କି ସରକାର ଯେମିତି ଆମେ GST ଦେଉଛୁ କି ଇନକମ୍ ଟ୍ୟାକ୍ସ ଦେଉଛୁ, ଆମର ଯେମିତି ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ଅଛି କି ରିଟାୟାରମେଣ୍ଟ ଗୋଟେ ପେନସନ୍ ମିଳୁଛି କି ଯାହା ବି ଅଛି, ତ ଆମର ସେଇ ଜିନିଷଟା ହେଉଛି କି ଆମେ ବିଜନେସ୍ କରିସାରିଲା ଗୋଟେ ପିରିୟଡ଼ ପରେ ଆମକୁ ବି କିଛି ବେନିଫିଟ୍ ମିଳିଥାନ୍ତା।
ମାଇକ୍ଟା ଧରି କୁହନ୍ତୁ। ହଁ,
ଏଇଟା ମୁଁ ଆଶା କରୁଥିଲି ଏ ବଜେଟରେ ଆମକୁ ମିଳିଥାନ୍ତା।
ଠିକ୍ ଅଛି। ଯେ ଆମେ ଆମ ପାଖରେ ସମୟ କମ୍ ଅଛି, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ବିତର୍କର, ମହାବିତର୍କର। ତ ଯେଉଁ ଆଶା ବର୍ତ୍ତମାନ ରଖିଛନ୍ତି ଭାରତବାସୀ ରଖିଛନ୍ତି, କାରଣ ଗୋଟେ ସରକାର କହୁଛନ୍ତି ଯେ ଦ୍ୱିତୀୟ ଥର ପାଇଁ ଆସିଛନ୍ତି ଏବଂ ଯେତିକି ଆସନ ନେଇକି ଆସିଛନ୍ତି, ମ୍ୟାଣ୍ଡେଟ୍ ଯେଉଁଭଳି ଆସିଛି ସେଥିରେ ଭାରତବାସୀଙ୍କର ଆଶା ଅଧିକ ଅଛି। ଯେଉଁ କଥା କୁହାଯାଉଛି ଯେ ମିଶ୍ର ପ୍ରତିକ୍ରିୟା ଆସୁଛି ବିଭିନ୍ନ ବର୍ଗରୁ, କିଛି ଲୋକ ଖୁସି ଅଛନ୍ତି, କିଛି ଲୋକ ନିରାଶ ଅଛନ୍ତି। ତିନିଟି ଦିଗ କ'ଣ ଆପଣ ଦେଖୁଛନ୍ତି, ଯେଉଁ ତିନିଟି ଦିଗ ଆଗକୁ ନେବ ବଜେଟ୍ର?
ମୋ ଦୃଷ୍ଟିରେ ନିରପେକ୍ଷ ଭାବରେ କହିଲେ ଯେ ତିନୋଟି ଦିଗ ହେଉଛି, ଗୋଟେ ସୋସିଆଲ ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଇଛି। ନିଶ୍ଚୟ ସୋସିଆଲ ସେକ୍ଟର ଟିକେ ଅନ୍ୟ ଗଭର୍ଣ୍ଣମେଣ୍ଟ ଅପେକ୍ଷା, ମାନେ କଂଗ୍ରେସ ଗଭର୍ଣ୍ଣମେଣ୍ଟର ଯେଉଁ ଇକୋନୋମିକ୍ ଗ୍ରୋଥ୍ ହେଉଥିଲା 8%, 7%, ସେଇଟା ମଧ୍ୟ ଠିକ୍ ନଥିଲା। ସେଇଟା ସ୍ପେକୁଲେସନ୍ ଡ୍ରିଭେନ୍। ସ୍ପେକୁଲେସନ୍ ପାଇଁ 2-3% ଅଧିକା ହେଉଥିଲା, ସେ ବି 5% ଭିତରେ ଥିଲା, ତାକୁ ଆମେ 7-8 କହୁଥିଲୁ। ସେଇଟା ମଧ୍ୟ ଭୁଲ ଥିଲା, ସେଇଟା ପ୍ରକୃତରେ ବାସ୍ତବ ନୁହଁ। ବାସ୍ତବଟା ବର୍ତ୍ତମାନ ଏଇଟା ହେଉଛି ବାସ୍ତବ, ଏଇଟା ହେଉଛି ବାସ୍ତବ, 5%, 4% ଆକ୍ଚୁଆଲି। କିନ୍ତୁ ସେ 9% ଯେଉଁ ଚାଇନାର 11%, 12% ସବୁ ସ୍ପେକୁଲେସନ୍। ଇଣ୍ଡିଆ ପର୍ଟିକୁଲାର ସ୍ପେକୁଲେସନ୍ ନା ପ୍ରଡକ୍ସନ୍ ଅଛି ନା କିଛି ଅଛି, ସବୁ ଲିଆସନିଂ, ସେ ବ୍ରୋକରେଜ୍, ସେ ପୋଲିସିଂ, ଏଣ୍ଟରଟେନମେଣ୍ଟ, ଏଇଗୁଡ଼ାକୁ ମିଶାଇଲା ବେଳକୁ ହେଉଥିଲା ଇକୋନୋମିକ୍ ଗ୍ରୋଥ୍ 7%, 8%। ସେଇଟା ମଧ୍ୟ ଠିକ୍ ନଥିଲା, ତାକୁ ଆମେ ବିଚାର ଆସେସମେଣ୍ଟ କଲେ ସେ ବି ଠିକ୍ ନଥିଲା। ବର୍ତ୍ତମାନ ହେଉଛି ବାସ୍ତବ, ବାସ୍ତବ ହେଉଛି ଆମର ଫଣ୍ଡାମେଣ୍ଟାଲ୍ସ ହେଉଛି industrial development, agricultural development, service sector development. ଇଏ ହେଉଛି ଆମର ମୂଳ ପିଲାର। ଇଏ ପିଲାରକୁ ପ୍ରାଧାନ୍ୟ ଦେବା କଥା, ଦିଆଯାଇ ନାହିଁ, ଦୁଃଖର କଥା।
ଠିକ୍ ଅଛି ଡକ୍ଟର ସାହୁ।
ଆଉ ସାର୍ ଯୋଉଠୁ ଛାଡ଼ିଲେ ମୁଁ ସେଇଠୁ କହୁଛି।
ସମୟ କମ୍ ଅଛି, ହଁ, ସଂକ୍ଷେପରେ ଆପଣ କହିବେ।
ହଁ, ମୁଁ ସେଇଠୁ କହୁଛି, ମାତ୍ର ଗୋଟେ ମିନିଟ୍ ଭିତରେ କମ୍ପ୍ଲିଟ୍ କରିଦେବି। ସେ ଯେଉଁ ଛାଡ଼ିଲେ, କହିଲେ 5% କଂଗ୍ରେସ ସରକାର ସମୟରେ ଗ୍ରୋଥ ରେଟ୍ ଥିଲା। 5% ଯେତେବେଳେ ଥିଲା, ସେତେବେଳେ ଜିଡିପିର ଭ୍ୟାଲ୍ୟୁ କେତେ, ଟୋଟାଲ ଏମାଉଣ୍ଟଟା ଦେଖନ୍ତୁ କେତେ ଥିଲା। ତାର 5% ଗ୍ରୋଥ ଆଜି ଯେତେବେଳେ 3 ଟ୍ରିଲିୟନ ପାଖାପାଖି ପହଞ୍ଚିଲାଣି, ତାର 5% ଗ୍ରୋଥ ହେଲା। ଆବସଲ୍ୟୁଟ୍ ଟର୍ମରେ ଏଇ 5% ଗ୍ରୋଥରେ ବହୁତ ଅଧିକା ବଢ଼ିଛି ବିଜେପି ସରକାର ସମୟରେ। ପ୍ରଥମ କଥା। ଦ୍ୱିତୀୟ କଥା,
ଟିକେ ଏଠିକି ଆସିଯାଏ, ତା ସାଙ୍ଗରେ ଇନଫ୍ଲେସନ ରେଟଟାକୁ ମିଶେଇବେ
ହଁ
ନାଇଁ, ଇନଫ୍ଲେସନ ହେଲା, ଇନଫ୍ଲେସନ ଶୁଣନ୍ତୁ, ଇନଫ୍ଲେସନ
ଯେତେବେଳେ ଅକାଶ ଶୁଣନ୍ତୁ, ଇନଫ୍ଲେସନକୁ ନେବେ ଏବଂ ତା ସାଙ୍ଗରେ ଶୁଣନ୍ତୁ, ଏମିତି ଭାବରେ କହିଦେଲେ ମୁଁ ଏଠୁ ବସିଛି, ସିଏ ବସିଛନ୍ତି, ଇନଫ୍ଲେସନ ରେଟ୍ ମିଶେଇବେ ଏବଂ ମନିର ଗୋଟେ ରିଅଲ ଭ୍ୟାଲ୍ୟୁ ଥାଏ।
ସାର୍ ସେଇଟା nominal and real, ମୁଁ ସେଇଟା କହୁଛି।
Money has a intrinsic value, money has a face value. What is the money intrinsic value? Please tell to the people now, please tell.
ହଁ, money intrinsic Value ମୁଁ ବର୍ତ୍ତମାନ ପଢେଇଦେବି ଯେ ମନି ଇଣ୍ଟ୍ରିନ୍ସିକ ଭ୍ୟାଲ୍ୟୁ କ'ଣ ଅଛି।
କଥାବାର୍ତ୍ତା କଲାବେଳେ ଏଠି ବସିଥିବା ଲୋକମାନେ ଚୁପ୍ ହେଇ ବସୁଛୁ ବୋଲି କହୁନି,
ଠିକ ଅଛି, ନୋମିନାଲ ଶୁଣନ୍ତୁ,
ଟିକେ ଟିକେ, ହଁ ହଁ, ଟିକେ ଟିକେ, ହଁ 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 ହଁ, ଡକ୍ଟର ସାହୁ
ସାର୍ କ୍ୱେଶ୍ଚନ, ସାର୍ ଯେତେବେଳେ ପଚାରିଲେ, sir ଯେତେବେଳେ
କହୁଛି ପୁରା intrinsic, yes, that is
ଟିକେ ଟିକେ ଟିକେ,
ପଚାରିଲେ,
called intrinsic, that is intrinsic value.
ହଁ
ମୁଁ ତାର ଉତ୍ତରଟା ଦେଇଦେଉଛି।
ହଁ,
ନୋମିନାଲ ଭ୍ୟାଲୁ ଆଉ ରିଏଲ ଭ୍ୟାଲୁ। ଆଜି ଯୋଉ ଜିଡିପିର ଯୋଉ କାଲକୁଲେସନ ହଉଛି, ସେଟା ରିଏଲ ଭ୍ୟାଲୁର କନଷ୍ଟାଣ୍ଟ 2010-11ର ପ୍ରାଇସ୍ ସାଙ୍ଗରେ ରିଏଲ ଭ୍ୟାଲୁରେ ହଉଛି।
ସୁବ୍ରମଣ୍ୟମ କହିସାରିଛନ୍ତି 2.5%।
କେବେ ବି ନୋମିନାଲରୁ ଲେଖା, ନୋମିନାଲ ମାନେ ଆପଣ ଇନଫ୍ଲେସନକୁ ମିଶାଉଛନ୍ତି।
ସୁବ୍ରମଣ୍ୟମ ସ୍ୱାମୀ ସେଇ ଦଳର କହିଛନ୍ତି ରିଅଲ ଭ୍ୟାଲ୍ୟୁରେ ଆଇଲେ 2.5% ହବ, 2.5%।
ନୋମିନାଲଟା ହେଲା ଇନଫ୍ଲେସନ ମିଶା ହଉଛି, କିନ୍ତୁ ନୋମିନାଲ ବଢା ହୋଇନି କେବେ ବି।
ଏବଂ ଯିଏ ଯାଇଛନ୍ତି ଭାରି ଆପଣଙ୍କର ଥିଲେ ଆଡଭାଇଜର, ସେ ବି କହିଛନ୍ତି ଏହା 2.5%ରୁ ବେଶୀ ହବ ନାହିଁ।
ନୋମିନାଲ ନାଇଁ,
ଜଷ୍ଟ ଲୁକ୍ ଆଟ୍
ନୋମିନାଲଟା ବି ଉଠା ହେଇନି।
ଓଲ୍ଡ ସ୍କେଲରେ
ଓନ୍ ସ୍କେଲରେ।
ନୋମିନାଲଟା ହେଲା ବେଳକୁ ସେଟା 10% କେତେ ଆସୁଛି, କାରଣ ଇନଫ୍ଲେସନଟା ନୋମିନାଲ।
ମାନେ ମାନିବୁନି ଆମେ ଯାହା କରୁ ଐତିହାସିକ କରୁ।
ରିଏଲ ହେଲା ଯେତେବେଳେ ଆପଣ ବେସ୍ ଇୟରଟାକୁ କନଷ୍ଟାଣ୍ଟ ରଖିକି ତାପରେ କାଲକୁଲେସନ କରିଛନ୍ତି ବା 2010-11 ଯୋଉ ପ୍ରାଇସ୍ ଥିଲା, ସେଇ ପ୍ରାଇସ୍ ଉପରେ ଯେତେବେଳେ କାଲକୁଲେସନ 2018-19ରେ କଲେ, ସେଇଟା ହେଲା ରିଏଲ ଗ୍ରୋଥ।
ଠିକ୍ ଅଛି, ଠିକ୍ ଅଛି।
ରିଏଲ ଗ୍ରୋଥଟାକୁ 5%।
ବିଶ୍ୱ ବିଶ୍ୱ, ଆପଣଙ୍କର ଶେଷ ମତ।
ଆଉ।
ଶେଷ ମତ ହେଉଛି, ବେଶୀ କିଛି ଖୁସି ହେବାର ନଥିଲା ବେଳେ ଭାରତବର୍ଷରେ ଓଡ଼ିଶାବାସୀ, ଆଉ ମୁଁ ଗର୍ବିତ ଓଡ଼ିଆ ଆଜି ଏଥିପାଇଁ କି ମୋର ଓଡ଼ିଆବାସୀଙ୍କ ପାଖକୁ ଗୋଟେ ମେସେଜ ଅଛି କି ଆଜ୍ଞା, ମୁଁ ଆଜି ଡେଟା ପାଇଲି ଏଇଆ କି ଭାରତବର୍ଷ 6-7% ମ୍ୟାକ୍ସିମମ୍ ବଢ଼ିଲା ବେଳେ ମୋ ରାଜ୍ୟ ବଢ଼ୁଥିଲା 10, 11 ଏବଂ 20%। That is my happiest take away and ମୁଁ ଏହା ଶ୍ରେୟ ପ୍ରିୟ ନବୀନ ବାବୁଙ୍କୁ ଦେବାକୁ ଚାହିଁବି।
ଠିକ୍ ଅଛି, ଠିକ୍ ଅଛି। ସମୟ ପଞ୍ଚାନନ, ଅତି ଅତି ସଂକ୍ଷେପରେ ଆପଣଙ୍କ ମତ।
ବର୍ତ୍ତମାନ ବଜେଟ୍ ପାସ୍ ସରିନାହିଁ, ହେଇନାହିଁ, ବଜେଟ୍ ଆଗତ ହେଇଛି।
ହଁ,
ସେପ୍ଟେମ୍ବର ମାସ ବା ଅଗଷ୍ଟ ମାସରେ ଆମେ କଥାବାର୍ତ୍ତା କଲେ ଲୋକେ ବିଶ୍ୱାସ କରିବେ, ଏଇ କଥା ବିଶ୍ୱାସ କରିବେ।
ଠିକ୍ ଅଛି, ଠିକ୍ ଅଛି,
ମୁଁ ଆଜି ଯାହା କହୁଛି ଯେ ଏ ବଜେଟ୍ ଆହୁରି ଭାରତବର୍ଷର କ୍ଷତି ପହଞ୍ଚାଇବାକୁ ଯାଉଛି। ସେପ୍ଟେମ୍ବର ବା ଅଗଷ୍ଟ ମାସରେ କଥାବାର୍ତ୍ତା କଲେ ଲୋକେ ବିଶ୍ୱାସ କରିବେ, ବର୍ତ୍ତମାନ କହିଲେ କରିବେ।
ଠିକ୍ ଅଛି, ଠିକ୍ ଅଛି। ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଭିତରେ ମହାବିତର୍କରେ ଭାଗ ନେଲେ। ଆପଣମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସିଧାସଳଖ ପ୍ରଶ୍ନ ରଖିଲେ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବଜେଟ୍ରେ ବ୍ୟୟବରାଦ କରାଯାଇଛି, କାହାକୁ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ ଏବଂ କିଛି ବର୍ଗ ମଧ୍ୟ ନିରାଶ ହୋଇଛନ୍ତି। ତ ଆଗକୁ ସମୟ କହିବ ପ୍ରକୃତରେ ଇଏ କେତେ ପ୍ରଭାବ ପକାଉଛି ଦେଶର ଅର୍ଥନୀତିରେ, ଦେଶର ଅର୍ଥନୀତିକୁ କିଭଳି ଭାବରେ ଆଗକୁ ନେଉଛି ଏବଂ କ'ଣ ରହୁଛି ତାର ପ୍ରତିଫଳନ। ମହାବିତର୍କକୁ ଏଇଠି ଶେଷ କରୁଛୁ। ନମସ୍କାର।